କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦୋଳ ପୂର୍ଣ୍ଣିମା ଅଭିନନ୍ଦନ। ଦୋଳ ପୂର୍ଣ୍ଣିମା ଆଜି ଦୋଳ ଯାତ୍ରା, ଦୋଳ ଦମନକ ମୋକ୍ଷ ପୁଣ୍ୟ ତୃତୀୟା, ଏଟା ସୁନ୍ଦର ଯାତ୍ରା। ଇଏ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଦୋଳ ଯାତ୍ରା। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ ଦେଖି। ମା ନାଁ କହିଲେ?
ସରଳା ସ୍ୱାଇଁ, ଆସିଛି ପାରାଦୀପରୁ।
ସରଳା ସ୍ୱାଇଁ, ବଢ଼ିଆ ନାଁଟିଏ, ଭଲ ନାଁଟିଏ ଦେଇଛନ୍ତି ସରଳା। ତମେ ସତରେ ତମ ନାଁ ଯେମିତି ସରଳା, ତମେ ସେମିତି ସରଳ ନା ଭାରି ଜଟିଳ?
ନା, ସରଳ ଜଟିଳ ସବୁ।
ଏ ସରଳ, ସରଳା ଜଟିଳା ସବୁ, ବଢ଼ିଆ ନାଁଟିଏ। କିନ୍ତୁ ଯାହା ହଉ, ଟିକେ ଯଦି ବା ଜଟିଳା ଅଛ, ସରଳା ହେଇଯାଅ, ମହାପ୍ରଭୁଙ୍କୁ ପାଇବାର ମାର୍ଗ ମିଳିଯିବ। ହଉ ମା, କୋଉଠୁ ଆସିଛ?
ଆସିଛି ଆମ କୁଜଙ୍ଗରୁ, ପାରାଦୀପ କୁଜଙ୍ଗରୁ ଆସିଛି।
କୁଜଙ୍ଗରୁ? ଆ କୁଜଙ୍ଗ ଗଡ଼ରୁ ଆସିଛନ୍ତି। ଆଉ ତାହେଲେ ଇଏ ସରଳା ନା, ସତରେ ନାଁଟି ଭଲ ନାଁଟିଏ ରହିଛି। ଆଚ୍ଛା ହଉ ମା, ଆଜି ତ ଦୋଳ ପୂର୍ଣ୍ଣିମା, ଆଜି କ'ଣ ମହାପ୍ରଭୁଙ୍କୁ ଦେଖିବାକୁ ମନ ହେଇଗଲା?
ହଁ, ଆମେ କାଲିଠାରୁ ଆସିଲୁଣୁ। କାଲି ଦୁଇଥର ଦର୍ଶନ କରିଛୁ। ଆଜି ସକାଳେ ବି ପୁରା ଭଲସେ ଦର୍ଶନ ହେଇଛି, ପୁରା ମନ ପୁରା ଶାନ୍ତି ହେଇଯାଇଛି। ଆଉ କାଲି ବି, କାଲି ଆଜି ସନ୍ଧ୍ୟାବେଳେ ବି ଦର୍ଶନ କରିବୁ, କାଲି ବି ଦର୍ଶନ, କାଲି ଘରକୁ ପଳେଇଯିବୁ।
ତମର ପୁରା କୁଜଙ୍ଗ କ'ଣ ସାଡ଼େ ପଡୁଛି ଉଠୁଛି ପୁରା ମେଳଣ, କୁଜଙ୍ଗଡ଼, ଓଳକଣା, ସେ ପାଖାପାଖି ବହୁତ ସବୁ ମେଳଣ ରହିଛି।
ହଁ, ଆମର ସେପଟେ ମେଲଣ ହୁଏ, ଦୋଳ ପୂର୍ଣ୍ଣିମାରେ ଯାତ୍ରା ହୁଏ, ମେଲଣ ହୁଏ ସବୁ। ହଁ।
କିନ୍ତୁ ଆଜି ମହାପ୍ରଭୁଙ୍କୁ ଦେଖିବାକୁ ମନ ହେଇଗଲା?
ହଁ, ଆମେ ସବୁ ମାସ ପ୍ରାୟ 2-3 ମାସକୁ ଥରେ ଲେଖା ଆସୁ। ଆମେ ସବୁ ଯାଆ ମାନେ ଆମ ସାହିରେ ସବୁ 2-3 ମାସ ଥରେ ଲେଖା ସବୁ ଆସୁ, ପୁରୀ ଆସିବୁ। ଆଉ ମୁଁ ଆସିଲି ଡିସେମ୍ବର 30 ମାସରେ, ଡିସେମ୍ବର 30 ତାରିଖରେ ଆସିଥିଲି। ଅନୁଭୂତି ଗୋଟେ କହୁଛି। ମୋ ନିଜ ବୋଉ ଯିଏ କହିଲା, ତୁ ଏବେ ଯାଇଥିଲୁ ମାସେ ହେବ, ତୁ ଯାଆନା। ମୁଁ କହିଲି ହଁ, ମୁଁ ଯିବି ନା, ଅବାଗିଆ ସ୍ୱପ୍ନ ଦେଖିଛି, ତୁ ଯାଆନା। ମୁଁ କହିଲି ଯାଉଛି କାଳିଆ ପାଖକୁ, ଯାହା ହେବ ଆଉ କାଳିଆ ଯାହା କରିବ। ଆଉ ଆମେ କଟକ ଷ୍ଟେସନରେ ଓହ୍ଲେଇଲୁ। କଟକ ଷ୍ଟେସନରେ ଓହ୍ଲେଇଲୁ, ମୁଁ ଟ୍ରେନ୍ ଆଉ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ରେ ମୁଁ ଚଢ଼ିଗଲି। ମୋ ପୁଅ ଆଉ ମୋ ଦେଇ ଭିଣେଇ ହେରିକା ସମସ୍ତେ ଥିଲେ, ସେମାନେ ଯାଇନଥିଲେ। ମୁଁ ପହଞ୍ଚିଲି, ଟ୍ରେନ୍ ଚାଲିଲା, ସ୍ପିଡ଼ ହେଲା, ମୁଁ ଚଢ଼ିଲି। ସେ ଗୋଟେ ଲୋକଟା ମୋ ହାତକୁ ଧରିଲେ, ମୁଁ ଆଉ ଟିକେ ଯାଇଥିଲେ ଗଳି ପଡ଼ିଥାନ୍ତି। ସେ ମୋତେ ଟାଣି ଟାଣିକା ନେଲେ। ମୁଁ ସେଇଠୁ ଅନୁଭବ କଲି, କାଳିଆ ତୁ ଅଛୁ, ମୋର କିଛି ହେବନି। ମୋ ମା ଯାହା କହୁଥାଏ ସତ, ତୁ ଯାଆନା, ମୋ ଖରାପ ସ୍ୱପ୍ନ ଦେଖିଛି। ମୁଁ କହିଲି ନା, ମୁଁ ଯାଉଛି କାଳିଆ ପାଖକୁ ଯାଉଛି, ଆଉ କ'ଣ ହେବ? ସେଇ ଗୋଟେ ମୋର ଅନୁଭୂତି। କିଛି ହେଲାନି, ଟ୍ରେନ୍ ସ୍ପିଡ଼ ଚାଲିଥାଏ, ମୁଁ ଚଢ଼ିଗଲି। ଗୋଟେ ଲୋକଟା ମୋ ହାତକୁ ଭିଡ଼ି ନେଲା ଟ୍ରେନ୍ ଉପରକୁ।
ଇଏ ଏବେର କଥା, 2024 ଡିସେମ୍ବର 30। ଆଉ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ?
ଅନୁଭୂତି ତ ଅଛି। ମୁଁ ଯେତେବେଳେ ଯାହା ଜଗନ୍ନାଥଙ୍କୁ ଯାହା ମାଗେ ତାହା ପୂରଣ କରନ୍ତି। ଯେତେ ଯେତେ ପ୍ରୋବ୍ଲେମ୍ ଆସୁ, ଯାହା କରୁ, ମୁଁ କିଛି ଟେନସନ୍ ନାହିଁ। ମୁଁ କହିଲି ନା, କାଳିଆ ତ ଅଛି, ସବୁ ବୁଝି ନେବ, ଆଉ ମୁଁ ଏତେ ଚିନ୍ତା କରେଇନି। ଚିନ୍ତା କରିବି ଅଳ୍ପ, ତାପରେ କାଳିଆ ତ ଅଛି, କାଳିଆ ଯାହା ବୁଝିବ। ଆଉ ସତ ସତ କାଳିଆ ମୋର ସବୁ ସମସ୍ୟାର ସମାଧାନ କରିଦିଏ।
କ'ଣ କରିଛି? ଆଉ କ'ଣ କିଛି କରିଛି? ଗୋଟିଏ ଉଦାହରଣ ଦେଲ।
ହଁ, ଏଇ ଗୋଟେ ତ ଉଦାହରଣ।
ଏଇଟା ତ ତମେ ଏବେ ପାଇଲ, ଆଜି ପର୍ଯ୍ୟନ୍ତ କାଳିଆକୁ ଡାକୁଥିଲ, କିଛି ପାଇନ?
ହଁ, ମୁଁ ସବୁ ସମସ୍ୟାର କି ପଇସା ପତ୍ର ପ୍ରୋବ୍ଲେମ୍ କି ଆଉ କିଛି ସବୁ ଝଗଡ଼ା ଫଗଡ଼ା ଯାହା ହେଲେ।
କ'ଣ ହେଇଥିଲା? ପଇସା ପତ୍ର ନଥିଲା, କୁଆଡୁ ଚୋରେଇ ଚାରେଇକି ଆଣିକି କାଳିଆ ଦେଇଦେଲା, ଟିକେ କହୁନ, ଆମେ ହେଲେ ଡାକିବୁ।
ଯାହା ହେଲେ କାଳିଆ ସବୁ ବୁଝି ଦଉଛି, ସବୁ ଚିନ୍ତା ମୋର ଦୂର କରିଦଉଛି, ମୁଁ ଏତେ ଆଉ ଚିନ୍ତା କରୁନି।
କେମିତି କ'ଣ ହେଲା? କାଳିଆ କ'ଣ ଚିନ୍ତା ତମେ କଲନି, କାଳିଆ ଚିନ୍ତା କଲା, ଟିକେ କହିଲେ ସିନା କିଏ ଜାଣିବ, ଆମେ ଟିକେ ସେମିତି ଡାକିବୁ।
କାଳିଆ, ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲଗାଏ 5:30ରୁ, ପୁରା ମୋ ଦିନମାନ ସାରା ମୁଁ ସେ ଜଗନ୍ନାଥ ଚ୍ୟାନେଲ ଲଗାଏ। ମୋ ପୁଅ ଛୋଟଟା ଖାଲି କାର୍ଟୁନ୍ ଚ୍ୟାନେଲ ଲଗାଏ ତ ମୁଁ କହିଲି ନା, ମୁଁ ସବୁବେଳେ ତାକୁ ଚିଡ଼େ। ମୁଁ ଜଗନ୍ନାଥ ଚ୍ୟାନେଲ ରାତି 9ଟା 10ଟା ଯାକେ ମୋର ସେମିତି ଲାଗିଥାଏ। ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖେ, ସବୁ ଭକ୍ତଙ୍କ ଅନୁଭୂତି, ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ ସବୁ ଦେଖେ।
ମା, ତମେ ଅନୁଭୂତି ଏପର୍ଯ୍ୟନ୍ତ କହିଲନି। କୁଜଙ୍ଗ ଲୋକ କ'ଣ ଏମିତି ଅନୁଭୂତି କହନ୍ତି? ଗଡ଼ଜାତ ଏରିଆ। ତମେ ଆଜିକି ଏଇ 2024 ଡିସେମ୍ବର ମାସର ଅନୁଭୂତି କହିଲ। ଆଜିକେ ଯୁଗ ଘର ସଂସାର କଲଣି, ମହାପ୍ରଭୁ କେତେ ଥର କହିଲ ସବୁବେଳେ ଡାକୁଛି, ମହାପ୍ରଭୁ ସବୁବେଳେ ମୋତେ ଉଦ୍ଧାର କରିଛନ୍ତି ଭଲରେ ମନ୍ଦରେ। କ'ଣ ଭଲରେ ମନ୍ଦରେ ଉଦ୍ଧାର କରିଛନ୍ତି ଗୋଟେ ଆଉ କିଛି କୁହ।
ଯେତେବେଳେ ଯୋଉ ଦୁଃଖ ଆସିବ ତ ମୁଁ କାଳିଆକୁ ସବୁବେଳେ।
କ'ଣ କେତେବେଳେ କୋଉ ଦୁଃଖ ଆସିଲା ତାଙ୍କୁ କହିଲ, ସେ ଟିକେ ଦୂରେଇଲେ, ଟିକେ କହିଲେ, ଆମେ ଟିକେ ସେମିତି ଦୁଃଖ ଆସିଲେ ତାଙ୍କୁ ଡାକିବୁ।
ହଁ, ପୁଅର ଯାହା ଦେହ ମୁଣ୍ଡ ଖରାପ ହୁଏ, ମୁଁ ସାଙ୍ଗେ ସାଙ୍ଗେ କାଳିଆକୁ ସ୍ମରଣ କରେ। କାଳିଆକୁ ଡାକେ, ଠିକ୍ ହେଇଯାଏ ସବୁ କଥା। ସବୁ କଥା ମୋର ଠିକ୍ ହେଇଯାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ କୁହନ୍ତୁ, ହାଲ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ହୁଅନ୍ତୁ, ଜଗନ୍ନାଥ ପାଖରେ ଶରଣାପନ୍ନ ହୁଅନ୍ତୁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁନି, କାଳିଆ ସବୁ ସମସ୍ୟାର ସମାଧାନ କରିଦେଉ।
କାଳିଆ ସବୁ ସମସ୍ୟାର ସମାଧାନ କରିଦେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୋ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଦେବକାନ୍ତ ବେହେରା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ତ ମୁଣ୍ଡ ପା ଖାଲି ଅଛି, ପଟା କାହିଁ?
ନାଇଁ ସାର୍, ଏମିତି ନାଁ ଅଛି ଆଗରୁ। ଆଉ ହଁ, କହିପାରିବିନି ଆଜ୍ଞା, ଏଭଳିଆ ଆଗରୁ।
କ'ଣ ପାଇଁ ହେଇଛି ନା? ବୁଝିବ ନା ଆମେ ମୋ ଏଥର ନାଇଁ, ମୋତେ ଦେଖିବାକୁ ପଡ଼ିବ ଏଥର ଟିକେ ଭଲ କି ବୁଝାବୁଝି କରିବାକୁ ପଡ଼ିବ, ଇତିହାସ କାଢ଼ିବାକୁ ପଡ଼ିବ। ଅଛି କେତେ ଗୁଡ଼ିଏ ତାର ଅଛି, ସବୁ ପ୍ରତ୍ୟେକ ଜାଗାର ମହାନତା ଅଛି। ତେବେ ହଉ, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ସାର୍ ଏଇଆ ଯେ ମୁଁ ବାସୁଦେବଙ୍କୁ ଅଳ୍ପ ଗଣ୍ଡିଟେ ଫୁଲ କେତେବେଳେ କେମିତି ତୋଳି ଦିଏ, ସବୁଦିନ ତୋଳି ପାରେନା ଅବଶ୍ୟ, କେତେବେଳେ କେମିତି ତୋଳିକି ଦିଏ। ଦିନେ କ'ଣ ହେଇଛି ନା ବର୍ଷା, ପ୍ରବଳ ବର୍ଷା ଆସୁଛି, ମୁଁ ତୋଳୁଥିବା ସମୟରେ ପ୍ରବଳ ବର୍ଷା ଆସୁଛି। ମୁଁ ଭାବିଲି ବାସୁଦେବ ଆଉ କ'ଣ କରିବି, ଓଦା ହେଇଯିବି ଆଉ ଫୁଲ ତୋଳି ପାରିବିନି। ଏତିକି କହିଛି, ମାନେ ବର୍ଷାଟା ଏତେ ଜୋର ଆସୁଥିଲା, ସଡନଲି ମାନେ ଆଉ ଗୋଟେ ଦିଗ ଭାଙ୍ଗିକି ପଳେଇଗଲା। ଆଉ ମାନେ ମନ୍ଦିର ପାଖାପାଖିରୁ, ବାସୁଦେବ ମନ୍ଦିର ପାଖରୁ ଅଲଗା ରାସ୍ତାରେ କଟି ପଳେଇଲା। ମୋତେ ଗୋଟେ ବିନ୍ଦୁ ବି ମୋ ଉପରେ ବର୍ଷା ପଡ଼ିଲା ନାହିଁ। ମୁଁ ସେଇଦିନଠାରୁ ବିଶ୍ୱାସ କଲି, ମାନେ ବାସୁଦେବ ପ୍ରକୃତରେ, ମାନେ ସେଦିନ ମୋତେ ପୁରା ଓଦା ହେଲିନି। ମୁଁ କହିଲି ଘରକୁ ଯିବି, ଛତା ନେଇକି ଆସିବି, ପୁଣି ଫୁଲ ତୋଳିବି, ସମୟ ଏତେ ବର୍ବାଦ କରିବି। ତାପରେ ସେଇଥିପାଇଁ ସେଦିନ ମୋତେ ଠାକୁର ହିଁ ପୁରା ଇଏ କରିଦେଲେ, ସେଭ୍ କରିଦେଲେ। ଖାଲି ମାନେ ଠାକୁରଙ୍କୁ ଏତେ ବିଷୟ ବିଶ୍ୱାସ ସେଦିନ ଠାରୁ ମୋର ଗୋଟେ ଇଏ ହେଇଯାଇଛି ଠାକୁରଙ୍କ ଉପରେ। ଆଉ ଏଇଭଳିଆ ବି ଅନୁଭୂତି ସାର୍। ଆଉ ସାର୍ ସେଇଦିନ ଠାରୁ ବହୁତ ବିଶ୍ୱାସ ସାର୍ ମୋର ବାସୁଦେବଙ୍କ ଉପରେ। ଆଉ କ'ଣ କରିବା ସାର୍? ଜୟ ଜଗନ୍ନାଥ।
କ'ଣ କର?
ମୁଁ ସାର୍ ଏମିତି ଗୋଟେ ଛୋଟ ମୋଟ ବେପାର କରୁଛି। ଆଉ ଆଗରେ ଦିଲ୍ଲୀରେ ଥିଲି, ଏବେ ପଳେଇ ଆସିକି।
ହେଲେ କୋଉ ଜାଗାରେ ଥିଲ?
ଦିଲ୍ଲୀ ହାଉସ୍ ଖାସ୍, ସାବର ଜଟରେ, ହାଉସ୍ ଖାସରେ।
ଶାହପୁର ଜଟରେ ହସ୍କସ୍, ସେପଟେ ଜଗନ୍ନାଥ ମନ୍ଦିର, ସେପଟେ ହସ୍କସ୍, କୋଟଳା ଖେଲଗାଁव ମାର୍ଗ, ହଁ, ଖେଲଗାଁव ଭିଲେଜ। ଆଚ୍ଛା ହଉ, ତେବେ ଏବେ ଗାଁରେ କ'ଣ ବେପାର କରୁଛ?
ସାର୍ ଏଇ ବିରି ଫିରି ନଡ଼ିଆ ଫଡ଼ିଆ ବେପାର ଚାଲିଛି। ଆଉ ବିରି ନଡ଼ିଆ।
ବିରି ନଡ଼ିଆ ବଢ଼ିଆ ଜିନିଷ। ଆଉ ତାହେଲେ ପିଠାପଣା ପାଇଁ ବିରି ନଡ଼ିଆ ନହେଲେ ପିଠା ହବନି। ବଢ଼ିଆ ଜିନିଷ ଧରିଛ। ବିରି ପୁଣି ପ୍ରୋଟିନ୍, ଆଉ ନଡ଼ିଆ ସ୍ନେହ ସାର, ଆଉ ଅସୁବିଧା କ'ଣ ଅଛି? ଭଲ ଚାଲିଛି ତ ବେପାର?
ସେଇଭଳିଆ ଚାଲିଛି ଜଗନ୍ନାଥ।
କେତେ ବର୍ଷ ହେଲାଣି ବେପାର କରୁଛ?
ସାର୍ 3 ବର୍ଷ ହେଲା।
3 ବର୍ଷ ହେଲାଣି। ଆଚ୍ଛା, 3 ବର୍ଷ ହେଲାଣି ଯେଉଁ ବେପାର କରୁଛ, ମୋତେ ଗୋଟେ କଥା କହିଲ, ଏ ବେପାର ଭିତରେ ମହାପ୍ରଭୁ ମୁଣ୍ଡିଆଟିଏ ମାରି ବେପାର କରିଛ, ଭଲ ଚାଲୁଛି ତ? କେବେ କେମିତି ଡାକିବାକୁ ପଡ଼ିଛି?
ନିଶ୍ଚିତ ସାର୍, ଧୀରେ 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 ବଢ଼ିଲାଣି ବେପାରଟି ମୋର। ଜଗନ୍ନାଥଙ୍କୁ ତ ମୁଁ ବେପାର ଡାକିନି, କିନ୍ତୁ ଜଗନ୍ନାଥ ମୋତେ ଶୁଣିଛନ୍ତି। ମୁଁ ମୋ ଗ୍ୟାଷ୍ଟ୍ରିକ୍ ହେଇଥିଲା ସାର୍, ଗ୍ୟାଷ୍ଟ୍ରିକ୍ରୁ ମୁଁ ଏତେ ପଇସା ଖର୍ଚ୍ଚ କରିକି ଭଲ ହେଇପାରିଲିନି। କେବେ କେବଳ ଧଣିଆ ପାନ ମଧୁରୀରେ ମୋର ଗ୍ୟାସ୍ ଭଲ ହେଇଗଲା। ଠାକୁରଙ୍କୁ ଡାକିଲେ, ଏମିତି ଜଣେ କହିଲେ ଧଣିଆ ପାନ ମଧୁରୀ ଖାଅ, ସବୁବେଳେ ପାଣି ପକେଇ ପିଅ, ଅଟୋମେଟିକ୍ ଭଲ ହେଇଗଲା। ମୁଁ ଏମ୍ସ ପାଖରେ, ଏମ୍ସରୁ ବୁଲି ବୁଲି ବି ମୋର କାମ କଲାନି, ଗ୍ୟାଷ୍ଟ୍ରିକ୍ ଭଲ ହେଲାନି। ଆଉ ଏବେ ଖାଲି ଧଣିଆ ପାନ ମଧୁରୀରେ ମୋର ଭଲ ହେଇଯାଉଛି ଗ୍ୟାସ୍ ପୁରା। ମେଡ଼ିସିନ ବିନା ମେଡ଼ିସିନରେ ଚାଲିଛି 3 ବର୍ଷ ହେଲାଣି, 3-4 ବର୍ଷ ହେଲାଣି। ଆଉ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ। ଆଉ ଜଗନ୍ନାଥ ବି ମୋତେ ଏଇଥରକ ଏଇ ବର୍ଷ ଭିତରେ 3 ଥର ଆଣି ସାରିଲେଣି। ଆଉ ମୁଁ ଦିନେ ଜଗନ୍ନାଥଙ୍କୁ ଡାକିଲି, ଏ ପ୍ରଭୁ ମୁଁ ଦୋଳ ପୂର୍ଣ୍ଣିମାକୁ ଆସିବି। ଆଉ କାଲି ବି ଡୋରି ଲାଗିଲା, ଦୋଳ ପୂର୍ଣ୍ଣିମାକୁ ଆସି କାଲି ସକାଳେ, କାଲି ପହଞ୍ଚିଲି ରାତି 11ଟାରେ। ଆଜି ସକାଳୁ ଯାହା ହଉ ଠାକୁରଙ୍କୁ ଦର୍ଶନ ସାରି ମୁଁ ଆଜି କହିଲି ଅନୁଭୂତି ଟିକେ କହିବି, ବହୁତ ଦିନ ହେଲାଣି ଅନୁଭୂତି କହୁଛି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ତା ନୁହେଁ ଯେ ଆଜି ବିଶ୍ୱାସ କରିଦେବି, ମାସେ ପରେ, ମାସେ 2 ମାସେ 6 ମାସେ ବର୍ଷେ ପର୍ଯ୍ୟନ୍ତ ବିଶ୍ୱାସ ରଖନ୍ତୁ। ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ବିଶ୍ୱାସ ହିଁ ରଖନ୍ତୁ। ଫାଷ୍ଟ ବିଶ୍ୱାସ, ଭରସା, ଭରସା ବିଶ୍ୱାସ ରଖନ୍ତୁ, କେବେ ହାରନ୍ତୁନି। ଜଗନ୍ନାଥ ନିଶ୍ଚିତ ଶୁଣିବେ ଦୁଃଖ, ଦୁଃଖ ନିଶ୍ଚିତ ଶୁଣିବେ ଜଗନ୍ନାଥ। ତାଙ୍କ ଛଡ଼ା ଆଉ କିଏ ଦୁନିଆରେ କେହି ଦୁଃଖ ଶୁଣିଲା ଭଳିଆ। ନିଷ୍ଠାର ସହିତ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପ୍ରତିଦିନ ବାନା ଲାଗି ଦେଖେ, ପତିତପାବନ ବାନା ଲାଗି ପ୍ରତିଦିନ ମୁଁ ଦେଖେ। ଆଉ ଆପଣଙ୍କ ଅନୁଭୂତି କାର୍ଯ୍ୟକ୍ରମ ବି ପ୍ରତିଦିନ ଦେଖେ। ଆଉ ବହୁତ ବଢ଼ିଆ ବଢ଼ିଆ ଅନୁଭୂତି ସାର୍ ଲୋକ କହୁଛନ୍ତି ବି, ବହୁତ ବଢ଼ିଆ ବଢ଼ିଆ ଲୋକ ଅନୁଭୂତି କହୁଛନ୍ତି, ତା ମଧ୍ୟ ବହୁତ ବଢ଼ିଆ ଲାଗୁଛି ଶୁଣିବାକୁ। ବହୁତ ବଢ଼ିଆ ଅନୁଭୂତି ସାର୍, ଲୋକ ବି କହୁଛନ୍ତି ସବୁବେଳେ, ଆମେ ଶୁଣୁଛୁ ଅନୁଭୂତି କାର୍ଯ୍ୟକ୍ରମ, ବହୁତ ମାନେ ବଢ଼ିଆ ଲାଗୁଛି ଶୁଣିବା ପାଇଁ ସାର୍। ଅନୁଭୂତି କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନା କହିଲ ଆଗ।
ହଁ, ସୁବାସିନୀ ପ୍ରଧାନ, ଆଡ଼ପଡ଼ା। ସୁବାସିନୀ ପ୍ରଧାନ, ଆଡ଼ପଡ଼ା।
କୋଉ ଜିଲ୍ଲା?
ବ୍ରହ୍ମପୁର।
ବ୍ରହ୍ମପୁର। ହଁ, ଆଚ୍ଛା, କ'ଣ ଅନୁଭୂତି ଅଛି?
ଓ, ବହୁତ ଅନୁଭୂତି ଅଛି, ଗୋଟେ ଅନୁଭୂତି କହିପାରିବି। ହଁ, ଗୋଟେ ଦିନ ଆସିଥିଲି ମନ୍ଦିରକୁ, ହେଲେ ଜଗନ୍ନାଥ ଦର୍ଶନ ମୁଁ ଆଉ ପାଇପାରିଲିନି। ବସିକିରି ସେ ଦଶ ଅବତାର ପାଖରେ କାନ୍ଦିଲି। ମୁଁ ଆଖି ବନ୍ଦ କରିଛି, ମୋର ସାଙ୍ଗଟା ଥିଲା ସାଥିରେ। ସେଇଠୁ ଗୋଟେ କଳା ପଣ୍ଡା ହେଇକିରି ଜଣେ ଆସିଲା ବେଲା, ଏଠି କ'ଣ ବଇଛୁ କିଲୋ? ମୁଁ କହିଲି ଜଗନ୍ନାଥ ଦର୍ଶନ ପାଇଁ। ଆଉନୁ ଦେଖିବୁ। ହାତ ଧରିକିରି ଝିକି ଝିକି ଏତେ ଗହଳିରେ ନେଲା, ମୁଁ ଜାଣିପାରିନି। ସିଏ ନେଇକିରି ସିଧା ଜଗନ୍ନାଥର ପାଦ ଉପରେ ମୋ ହାତଟା ପକେଇଦେଲା। ଦି ଲୋକ ଯାକର ମୋ ହାତ ଥରିକିରି ଦିହ ଯାକ ସବୁ ଥରୁଛି। ହେଲା, ପରିକ୍ରମା କରୁନୁ। ପରିକ୍ରମା ଥରେ କଲି, ଦିଥର କଲି, ତିନିଥର ବେଳକୁ ଦେଖିଲା ବେଳକୁ ସେ ଆଉ ନାହାନ୍ତି। ମୁଁ କହିଲି, ଭିତରୁ ବାବା କେମିତି ବାହାରିବି? ମୋତେ ଆଣିଲ ହେରି ପ୍ରଭୁ, ଆଜି ପଣ୍ଡାମାନେ ଦେବେ, ମୋ ପିଠିରେ କଷିଦେବେ। ଆଉ ବେଇଲି ଯେତେବେଳେ ମୁଣ୍ଡିଆଟେ ମାରିଦେଲି, ପଣ୍ଡା ବାଟେ ପଣ୍ଡା ଅଛି, ସେ ଭିତରେ ଭିତରେ ପଇକିରି ବାହାରି ବାହାରି ପଇଲି। ଜଗନ୍ନାଥଙ୍କର ଏତିକି ଅନୁଭୂତି ଯେ ଆଉ କହିଲେ ତ କହି ହବନି। ଭଗବାନ ବହୁତ ଆଶୀର୍ବାଦ ଦେଇଛନ୍ତି ଆଉ ବହୁତ ସହଯୋଗ ବି କରିଛନ୍ତି। ଜଗନ୍ନାଥ ବୋଲି ଡାକିଦେଲେ ମୋର ଦୁଃଖ ଜଗନ୍ନାଥ ନେଇଯାଆନ୍ତି। ହଁ, ଏଇ ପ୍ରକାର।
ଦୁଃଖ ନେଇଯାଆନ୍ତୁ କାହିଁ? ତମେ ତ ସୁଖରେ ଅଛ, ଦୁଃଖ କ'ଣ?
ହଁ, ମଣିଷ ଜୀବନରେ ତ ଆଶ ବେଶୀ ଆଜ୍ଞା। ଆଶ ତ ମଣିଷ ଜୀବନରେ ବହୁତ।
ତମେ ଏତେ ଆଶା କରୁଛ କାହିଁକି କି?
ଆଉ ମଣିଷ ତ ଜନ୍ମ ଦେଇଛି ଭଗବାନ।
ଜନ୍ମ ଦେଇଛି, ଜବରଦସ୍ତି ଆଶା କରିବାକୁ? ମହାପ୍ରଭୁ ତମ ଆଶା କ'ଣ ପୂରଣ କରୁନା?
କରୁଛନ୍ତି ଆଜ୍ଞା।
କ'ଣ ପୂରଣ କରିଛନ୍ତି କହିଲ?
ମୋର ଦିଟା ପୁଅ, ବୋଉ ପୁଅ, ନାତି ନାତୁଣୀ ହେଇଯାଇଛି। ଝିଅ ଚାକିରି, ଝିଅ ଜଇଁ ଚାକିରି, ଝିଅ ଚାକିରି ପାଇଛନ୍ତି, ସେଇଟା ଅସୁବିଧା ନାହିଁ। ମୁଁ ଗୋଟେ ଡିଲର ଅଛି, ସିମେଣ୍ଟ ଡିଲର, ଆଇରନ୍ ଖାଡ଼ିର, ଆଉ ବିଜନେସ୍ ଚାଲିଛି। ମୋ ସ୍ୱାମୀ ପ୍ରଭାକର ପ୍ରଧାନ କାଲକାଟାରେ ଚାକିରି କରୁଛନ୍ତି। ମୋ ସ୍ୱାମୀ ପ୍ରଭାକର ପ୍ରଧାନ କାଲକାଟାରେ ଚାକିରି କରୁଛନ୍ତି।
ସ୍ୱାମୀ ନାଁ ପା ଧରନ୍ତିନି, ତମେ କ'ଣ ଧରୁଛ?
ସୀତା ପରା ରାମଙ୍କର ନାଁ।
କୋଉଠି ଧରିକିରି କହି, କୋଉଠି ଧରି କହିଥିଲେ?
ରାମ।
କୋଉଠି ଧରିକିରି ସୀତା ରାମଙ୍କ କଥା କହିଦେଲେ? ଯେତେବେଳେ ପଚାରିଲେ, କହିଲେ ଇଏ ହଉଛନ୍ତି ମୋର ସ୍ୱାମୀ, ଇଏ ମୋର ଦେବର, ନା ଇଏ କ'ଣ ତ ଇଏ ଆମର ସିଏ କହି ଆଖି ଠାରି ଦେଇଥିଲେ, ନା ଧରିନଥିଲେ। ଆ ପଢୁଛ ରାମାୟଣ, ଭାରି କହିଦେଲେ ସୀତା ଧରିଥିଲେ। ରାମାୟଣ ଦେଖିଛ? ଏ କୋଲ ଭିଲି କିରାତ କନ୍ଧ ଯୋଉ ମା ମାନେ ପଚାରିଲେ ଇଏ କିଏ ସେ, ନା ଇଏ ମୋର ଲଘୁ ଦେବର। କାହାକୁ? ଲକ୍ଷ୍ମଣକୁ କହିଲେ। ନା ଇଏ ଯଦି ଲଘୁ ଦେବର, ସିଏ କ'ଣ ବଡ଼ ଦେବର, ବଡ଼ ଦିଅର? ନା ନା ନା, ଇଏ ସିଏ କହିକିରି ଏମିତି ଆଖି ଠାରି ଦେଲେ, ଲାଜ ସରମରେ ଜଣେଇ ଦେଲେ। ଆଉ ତମେ କଣ ବଡ଼ ପାଟିରେ ଆଜି କହୁଛ? ଆଚ୍ଛା ହଉ, ଚାଲ ଚଳିବ, ଆଉ କାହିଁ ଏତେ ବାଟ।
ଏବେ ତ ସମସ୍ତେ ନା।
ମୋ ନୋଥ ଗଳି ପଡ଼ିବ, ତାକୁ ଟିକେ ସମ୍ଭାଳିକି ଭିତରକୁ ରଖ, ନହେଲେ ହୋଲି ଖେଳୁ ଖେଳୁ ଗଳିବ। ଦେଖିଲ ଟି ଖୋଜିବ ବସିକିରି।
ଆର ମାସରେ ପାଞ୍ଚ ପଡ଼ିଗଲା ଜଗନ୍ନାଥ ପାଖରେ, ପାଞ୍ଚ ପଡ଼ିଗଲା ଆର ଥର ଜଗନ୍ନାଥପୁର ଆର ମାସରେ।
ପଡ଼ିଯାଇଥିଲା ଏଠି। ହଁ, ଦେଖିଲ? ହଁ।
12 ମାସରେ 13 ଯାତ୍ରା କରି ପ୍ରତ୍ୟେକ ମାସରେ 10 ବର୍ଷ ହେଲା ଆସୁଛି, କିନ୍ତୁ କେବେ ପଡ଼ିନଥିଲା। ଏବେ ପାଞ୍ଚ ପଡ଼ିଗଲା ଆର ମାସରେ। ମୁଁ ପଡ଼ିଲା ତ ପଡ଼ିଲା, ନୂଆ ହଲଟେ ଦିଅ କହିକିରି ଗଲି, କିଣିଲି ଆଉ।
ତମେ କିଣିଲ, ଯାହା ହଉ ମହାପ୍ରଭୁ।
ପଇସା ଦେଲେ ତ।
ତାଙ୍କେ ପଇସା ଦେଲେ, ତମେ ଫୋପାଡ଼ିବ, ସେ ଠିକା ନେଇଛନ୍ତି, ପଇସା ଦେବେ।
ଆଉ ଦେଲେ।
ତମେ ତ ଏଇଟା ଢିଲା ହେଇକି ଏତେ ବାଟ ଆଗକୁ ଗଲାଣି, ତାକୁ ଟିକେ ଦେଖିବନି? ଆଉ ତମେ କହିବ ପଡ଼ିଗଲେ ତୁ ଦେ, ସିଏ କ'ଣ ଖାଲି ସମସ୍ତଙ୍କ କୋଉଠୁ ଆଣିବ? ଆମରି ମାନଙ୍କଠୁ କୁଆଡ଼ୁ ନେଇକିରି ଆଠୁ ନବ, ତାକୁ ଦବ। ଗୋପୀଙ୍କଠୁ ନେଲେ, ଦ୍ରୌପଦୀଙ୍କୁ ଦେଲେ, ଆଉ ତମେ ଆମେ କାହିଁ ଦେବୁ? ଆମେ ସବୁ ସେତେବେଳେ ଦେବୁନି। ଆଚ୍ଛା ହଉ ମା, କ'ଣ ସମସ୍ତଙ୍କୁ କହିବ?
ହଁ, ଆଜି ହୋଲି ପୁରୀରେ, ପୁରୀରେ ଆଜି ହୋଲି ଲାଲ ହବ, ଆଉ ରାଧାକୃଷ୍ଣ ବେଢ଼ା ବୁଲିବେ, ଦୋଳ ମଣ୍ଡପକୁ ଯିବେ। ଆମେ ବି ହୋଲି ଖେଳିବୁ, ଫଗୁରେ ନାଗିବୁ ସଞ୍ଜ ଦିଆ ପର୍ଯ୍ୟନ୍ତ, ତା ବାଦ ଯିବୁ, ହାପି ହୋଲି କରିବୁ ଆଉ।
ହାପି ହୋଲି କରିବ। ଆଚ୍ଛା, ଘରେ ହାପି ହୋଲି, ଶାଶୁ ଶ୍ୱଶୁର କିଏ ଅଛନ୍ତି?
ଶାଶୁ ଶ୍ୱଶୁର ଅଛନ୍ତି, ଆଉ ପିଲାମାନେ ଅଛନ୍ତି, ସ୍ୱାମୀ ବି ଚାକିରିରେ ଅଛନ୍ତି, ପାଖରେ ନାହାନ୍ତି।
ତାଙ୍କ ପାଖକୁ ପଳେଇଲନି?
ଏକଲା ଏକଲା ଏଇଠି ତ ହୋଲି ଖେଳିବାକୁ ପଳେଇ ଆସିଲି।
ତାଙ୍କ ପାଖକୁ ବି ଯାଇଥାନ୍ତ, ସ୍ୱାମୀ ସାଙ୍ଗେ ଖେଳିଥାନ୍ତ, ସେଇଠୁ କଲିକତାରୁ ସିଧାସଳଖ ପୁରୀ ମହାପ୍ରଭୁ ଜଗତ ସ୍ୱାମୀଙ୍କ ସାଙ୍ଗେ ଖେଳିଥାନ୍ତ।
ଏତେ ଦୂର ଆଇଲା ବେଳକୁ ଏଇଠି ହୋଲି ସରିଯାନ୍ତା ଆଜ୍ଞା।
ଏତେ ଦୂର ଆସିଲା ବେଳକୁ ଏଠି ହୋଲି, ତାଙ୍କୁ ଡାକିଦେଲନି?
ଏ ସ୍ୱାମୀଙ୍କର ହୋଲି ଖେଳିବା ଆଗ, ସେ ସ୍ୱାମୀ ପଛକୁ ଥାନ୍ତୁ, ପଛେ ଖେଳିବା।
ଆଲୋ ହେ, ଆରେ ସେ ସ୍ୱାମୀକୁ ବା ମହାପ୍ରଭୁ ଦେଇଛନ୍ତି।
ନା।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ପ୍ରତ୍ୟେକ ଦିନ ଜଗନ୍ନାଥ ଟିଭି ଛାଡ଼ିଲେ ବଞ୍ଚି ପାରିବାର ନାହିଁ ନା।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଚ୍ଛା ହଉ, ଦେଖି ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହୁଁ ହୁଁ ଦେଖି ନା।
ନିର୍ମଳ ଚନ୍ଦ୍ର ମହାପାତ୍ର, କଟକରୁ ଆସିଛି।
କଟକ, କଟକ କୋଉ ଜାଗା?
କଲ୍ୟାଣ ନଗର।
କଲ୍ୟାଣୀ ନଗର, ବଢିଆ ଜାଗା ଆଉ କଟକ କଲ୍ୟାଣୀ। ଆଚ୍ଛା ହଉ ସାର୍, ନିର୍ମଳ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ରହିଛି ମୋ ଜୀବନରେ। ଯେତେବେଳେ ମୋ ମା ଚାଲି ଯାଇଥିଲେ, ମୁଁ ଦିଅଙ୍କ ଉପରେ ରାଗିକି ପ୍ରାୟ 16 ବର୍ଷ ଆସିନି। ତେଣୁ ତାପରେ ଦିଅଁ କ'ଣ ଚାହିଁଲେ ଯେ ମୋତେ ଏଇଠି ପୁରୀରେ ବାହାଘର କରିଦେଲେ, ଏଇଠି ପୁରୀରେ ତାଙ୍କରି ପାଖେ ରଖିଦେଲେ। ତେଣୁ ଏଇଟା ମୋର ଅନୁଭୂତି। ମୁଁ ସିନା ଦୁଃଖରେ ଥିଲି କି ଜଗାଙ୍କ ପାଖକୁ ଆସୁନଥିଲି, କିନ୍ତୁ ତାଙ୍କ ଡୋରି ଏମିତି ଥିଲା, ସେ ସବୁଦିନ ପାଇଁ ମୋତେ ବାନ୍ଧିଦେଲେ, ମୁଁ ଆଉ କୁଆଡ଼େ ଯାଇପାରିବିନି।
ମାନେ ମହାପ୍ରଭୁ ପୁରୀରେ ରଖିଦେଲେ, ପୁରୀରେ ବାହାଘର କରିଦେଲେ, ପୁରୀରେ ରଖିଦେଲେ।
ଆଜ୍ଞା, ମହାପ୍ରଭୁ ଯେଉଁ ଗୋଟେ 8 ବର୍ଷ ପରେ ଗୋଟେ ପୁଅଟିଏ ପାଇଛି, ଆଜିକୁ ତାକୁ 8 ମାସ ହେଲା। ଆଣିଥିଲି ପତିତପାବନ ପାଖେ ତାକୁ ମୁଣ୍ଡିଆ ମାରିବାକୁ। ଏଇଆ ଆଉ କ'ଣ।
ଯାହା ହଉ, 8 ବର୍ଷ ପରେ, ବାହାଘରର 8 ବର୍ଷ ପରେ ମହାପ୍ରଭୁ ଡାକ ଶୁଣିଲେ, ସନ୍ତାନଟିଏ ଦେଲେ। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ଆଉ କିଛି ଦରକାର ନାହିଁ।
ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ମାନେ ଅପାର କୃପା।
ଆଜ୍ଞା, ତାଙ୍କ କୃପା ନହେଲେ କିଛି ଚଳିବନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି ଜିନିଷ କହିବି, ସବୁବେଳେ ଭଗବାନ ଉପରେ ଆସ୍ଥା ରଖ। ତମେ ଘରେ ପୂଜା କର କି ମନ୍ଦିର ଆସ, କିଛି ନାହିଁ, ଭଗବାନ ପ୍ରତି ତମର ଯଦି ସେତିକି ଶ୍ରଦ୍ଧା ଆଉ ଭକ୍ତି ରହିବ, ପ୍ରଭୁ ତମକୁ ଯୋଉ ବାଟେ ହେଲେ ଦେବେ। ଆଉ ତମେ ଯୋଉଟା ଚାହୁଁଛ ସେଇଟା ଯଦି ହଉନି, ପ୍ରଭୁଙ୍କର ଇଚ୍ଛା ନାହିଁ। ତାଙ୍କ ଇଚ୍ଛା ବିନା କିଛି ହେଇପାରିବନି।
ନିଶ୍ଚିତ ଭାବରେ ତାଙ୍କ ଇଚ୍ଛା ବିନା କିଛି ବି ହୁଏନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ସକାଳୁ ଲଗେଇକି ଦେଖେ, ସନ୍ଧ୍ୟାବେଳେ ଆଳତି ବି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଙ୍କରଡ଼ା, ବ୍ରହ୍ମପୁର ପାଖର ଡି ନାଗେଶ୍ୱର ଆଚାରୀ। ମୁଁ ତ 12 ମାସରେ 13 ଯାତ୍ରା କରୁଛି। ମୁଁ ଦିନେ ଭାବିଥିଲି ମୁଁ ଜଗନ୍ନାଥ ଧାମରେ ଗୋଟେ ଛୋଟ ଘରଟେ କରିବି, ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସିବି। ସେଇ ମନସ୍କାମନା ମୋର ପୂର୍ଣ୍ଣ ହୋଇଛି। ଭଗବାନଙ୍କ କୃପାରୁ ମୋତେ ଗୋଟେ ଛୋଟିଆ ଘରଟେ ମିଳି ଦେଇଛନ୍ତି। ମୁଁ ପ୍ରତ୍ୟେକ ଦିନ ଯେତେବେଳେ ଇଚ୍ଛା କରେ, ମୁଁ ସେତେବେଳେ ପଳେଇ ଆସେ। ମୋବାଇଲ ଯେମିତି ଚାର୍ଜ ନହେଲେ ସୁଇଚ୍ ଅଫ୍ ହୋଇଯାଏ, ମୁଁ ଜଗନ୍ନାଥ ଧାମକୁ ନ ଆସିଲେ ମୋର ସୁଇଚ୍ ଅଫ୍ ହୋଇଯାଉଛି। ମୁଁ କେତେ ଆସିବି, 10 ଦିନ ହେଉ, 15 ଦିନ ହେଉ, ଯେତେବେଳେ ଇଚ୍ଛା କରୁଛି ମୁଁ ପଳେଇ ଆସୁଛି। ଆସିକି ଦର୍ଶନ କରୁଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଜଗନ୍ନାଥଙ୍କ ମୋର ମନର କଥା ସବୁ ପରିପ୍ରକାଶ କରୁଛି। ମୁଁ ଯାହା କହୁଛି ଜଗନ୍ନାଥଙ୍କୁ ଶୁଣିଲା ଭଳିଆ ଲାଗୁଛି, ଜଗନ୍ନାଥ ମୋତେ ଦେଖିଲା ଭଳିଆ ଚାହୁଁଛନ୍ତି। ମୋତେ ଏତେ ଖୁସି ଲାଗୁଛି ଯେ ମୋର ଦୁଃଖ ପୁରା ହରଣ କରିଦେଉଛନ୍ତି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଅନେକ ତ ଅନୁଭୂତି ଅଛି। ଆଉ ମୁଁ ଦିନେ ପହଣ୍ଡି ହେଇଗଲେଣି, ମହାପ୍ରଭୁ ପହଣ୍ଡି ହେଇଗଲେଣି, ମୋତେ ତ ଛାଡ଼ୁନାହାନ୍ତି। ମୁଁ କ'ଣ କରିବି, କିସ କରିବି ବୋଲିକି ମୁଁ ବହୁତ ଚିନ୍ତାରେ ଅଛି। ହେଲେ ମଧ୍ୟ ମୁଁ ଜଗନ୍ନାଥ ପହଣ୍ଡି ବେଳକୁ ମୁଁ ଯେମିତି ହେଲେ ଆସିବି, ଆଜି ଯାହା ହେଉଛି ଜଗନ୍ନାଥଙ୍କ ପହଣ୍ଡି ଦେଖିବି, ଦର୍ଶନ କରିବି। ଏତେ ଯେ ପୋଲିସ, ଏତେ ଯେ ପୋଲିସ, ମୋତେ ଆଉ ବାଟ ନାହିଁ। ହେଲେ ମଧ୍ୟ ଜୟ ଜଗନ୍ନାଥ କରି, ଜୟ ଜଗନ୍ନାଥ କରି ମୁଁ ନିଜେ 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 ଆସି ଆସି ମୋର ହୃତ୍ପିଣ୍ଡ ପୁରା ସ୍ପନ୍ଦନ ବଢ଼ି ବଢ଼ି ଯାଉଛି। ମୋତେ କିଏ ଝିକିଦେବ ପରା, ମୋତେ ଟିକେ ଟାଣିଦେବ ପରା, ମୋତେ ଟିକେ ଠେଲିଦେବେ ପରା କିଏ, ଏମିତି କରି କରି ମୁଁ ଆସିଲି। ଏତେ ପୋଲିସ ଭିତରେ ମୋତେ କୌଣସି ଲୋକ କିଏ ଅନେଇନି କି ଦେଖିନି କି ଚାହିଁନି। ମୁଁ ପୁରା ଆସିଲି, ଜଗନ୍ନାଥଙ୍କର ରଥ ପାଖରେ ଠିଆ ହେଲି, ଜଗନ୍ନାଥଙ୍କ ପହଣ୍ଡି ଦେଖିଲି, ଏତେ ଖୁସି ଲାଗିଲା। ମୁଁ କାନ୍ଦିଲି ଯେ କାନ୍ଦିଲି ଯେ ମୋର କାନ୍ଦ ବନ୍ଦ ହୋଇପାରିଲାନି। ଯେ ଜଗନ୍ନାଥଙ୍କ ଯଦି କୃପା ନଥାନ୍ତା, ମୁଁ ଏଡ଼େ ବଡ଼ ଭିଡ଼ରେ ମୁଁ ଜଗନ୍ନାଥ ପହଣ୍ଡି ଦେଖିପାରିନଥାନ୍ତି। ଜୀବନର ବହୁତ ମୋର ଖୁସି ଲାଗିଲା ଯେ ବୋଲେ ଜଗନ୍ନାଥଙ୍କର ଆଶୀର୍ବାଦ ବିନା ମନୁଷ୍ୟର କିଛି ହେଇପାରିବନି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ବାର୍ତ୍ତା ଦେବି ଜଗନ୍ନାଥଙ୍କର ସଂସ୍କୃତି ଉପରେ। ଜଗନ୍ନାଥଙ୍କୁ ଯେଉଁମାନେ ଭରସା କରୁଛନ୍ତି, ସେମାନେ ଦିନେ ନା ଦିନେ ଫଳ ପାଇବାଟା ପାଇବେ। କିଏ 5 ଦିନରେ ପାଇବ ତ କିଏ 25 ଦିନରେ ପାଇବ। କିନ୍ତୁ ଭକ୍ତ ଭାବରେ ମନର ପୁରା ଦୃଢ଼ ଭାବରେ ଯଦି ସେ କହିବେ, ଭରସା କରିବେ ଜଗନ୍ନାଥଙ୍କୁ, ସେ ନିଜେ ନିଜେ ବାଧ୍ୟ ପାଇବେ। ଫଳ ନ ପାଇକି କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆଗ ଦ୍ୱାରଫିଟା ନୀତି ଦେଖେ, ତାପରେ ମଙ୍ଗଳ ଆଳତୀ ଦେଖେ। ମୁଁ ତାପରେ ସବୁ ଜଗନ୍ନାଥ ଟିଭିରେ ଆଗା ମୋର ଦିନ ସରିଯାଏ। ମୁଁ ଘର ଭିତରକୁ ଗଲେ ଜଗନ୍ନାଥ ଟିଭି ଲାଗେ, ଦୋକାନ ଘର ଭିତରୁ ଦୋକାନକୁ ଆସିଲେ ବନ୍ଦ କରିଦିଏ। ଘର ଭିତରେ ଆଉ ଥରେ ଏରୁଣି ଯେତେବେଳେ ଜଗନ୍ନାଥ ଟିଭି ଲାଗେ। ବିନା ଜଗନ୍ନାଥ ଟିଭିରେ ମୋର ଜୀବନ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା, ୟାରି ଉପରେ ଠିଆ ହେଇଯାଅ। ହଁ, ଦେଖି ନା କହିଲ?
ରତ୍ନମଣି ଭୂୟାଁ, କେନ୍ଦୁଝରରୁ ଆସିଛି। କେନ୍ଦୁଝରରୁ।
କେଉଁଝରରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ କ'ଣ କି, ମୁଁ ମଝିରେ ଆସିଥିଲି ଭୈମା ଏକାଦଶୀ ନେକ୍ସଟ ବର୍ଷ, ଟାଇମ୍ ଓଭର ହେଇଯାଇଥିଲା, ଟାଇମ୍ ଓଭର ହେଇଯାଉଥିଲା। ଆପଣ କହିଲେ, ମା ବିଡ଼ିଆ ପାନ ଟିକେ ନେ ଯା, ମନ ଦୁଃଖ କରନା, ନେକ୍ସଟ ଟାଇମ୍ ଆସିଲେ କହିବୁ।
ଯାହା ମୁଁ ମଝିରେ ଥରେ ଆସିଥିଲି, ସେଇ ସାର୍ଙ୍କ ପାଖରେ ମୁଁ ସବୁ ଅନୁଭୂତି କହିସାରିଛି। ଆଜି ମୁଁ ଏଇଟା
ଯାହା ବାକି ରଖିଛ, ଯାହା ବାକି ରଖିଛ ଏଠି କହିବ।
କହିଦେଉଛି। ଯାହା ହଉ, ମାନେ ମୁଁ ଯାହା ଜାଣେ, ଜଗନ୍ନାଥଙ୍କର ସତ କଥା ବିନା ସଂସାର ଚାଲିବା ବି କଷ୍ଟ ଯାହା। କିନ୍ତୁ ମୁଁ ଏଇ ପ୍ରଚାର ହେବା ପରେ ଜୟ ଜଗନ୍ନାଥ ମାନେ ବହୁତ ଆଟ୍ରାକ୍ଟିଭ।
ତମେ କ'ଣ ଅନୁଭବ କରିଛ କୁହ।
ଅନୁଭବ କ'ଣ, ମେନ୍ ତ କହିଦେଇ ସାରିଛି।
ମାନେ ମେନ୍ କହିଛ, ଓମେନ୍ କହିଦଉନ ଯାହା କହିଛ।
ହଁ, ତାପରେ ହଁ, ବହୁତ ଜିନିଷ ମାନେ ଭାବିଲା ବେଳକୁ ହେଇଯାଉଛି, ମାନେ ଜଗନ୍ନାଥଙ୍କ ନାମ ସ୍ମରଣ କଲା ବେଳକୁ ବହୁତ ଜିନିଷ ହେଇଯାଉଛି। ସେଇଟାକୁ ମାନେ ମୁଁ ଭାବୁଛି ଯେ ମାନେ ଜଗନ୍ନାଥଙ୍କ ବିନା ଆଉ କିଛି ମାନେ ଇଏ ହେଇପାରିବନି। ବଡ଼ ବଡ଼ ଘଟଣା କହିଦେଇ ସାରିଛି ତ।
ଆଉ କ'ଣ ଏଠି ଆଉ ଥରେ ମୁହଁ ଦେଖେଇବାକୁ କହିଲ? ଆଉ ଇଏ କ'ଣ କଥା? ଆରେ ଅନୁଭୂତି କାର୍ଯ୍ୟକ୍ରମ। ସିଧା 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 ଚାହିଁ କୁହ।
ଆମେ ଆସିଛୁ ଏଇଠିକି ଏମିତି ଅଚାଣିଆ, କିଏ ସାଇ ଆଣିଛି, କିଏ ବ୍ଲାଉଜ ଆଣିନି, ଗୋଟା ବେଳେ ବାହାରିକି ହଠାତ୍ କି ମାନେ ପଳେଇ ଆସିଲୁ, ଟ୍ରେନରେ ପଳେଇ ଆସିଲୁ। ଏମିତି ସୁବିଧା ସମସ୍ତେ କହୁଛନ୍ତି କାହିଁ ଯାଉଛ, ଏତେ ଭିଡ଼ରେ ଦେଖାଦେବେନି, ଇଏ କରିବେନି। କିନ୍ତୁ ଏମିତି ଠାକୁରଙ୍କର ବରାଦ, ରାତି 3ଟା ପର୍ଯ୍ୟନ୍ତ ଏଇ ମନ୍ଦିରରେ ଆମେ ସବୁ ଗୋଟି ଗୋଟିକା ପୁରା କ୍ଲିଅର ଜଗନ୍ନାଥଙ୍କୁ ଦେଖିକି ବସିକି ରାତି 3:30ରେ ଏଇଠୁ ଗଲୁ। ଏଇ ବଡ଼ ଦାଣ୍ଡରେ ଏଇଠି ଶୋଇଲୁ, ସକାଳେ ଶୋଇଲୁ, ସମୁଦ୍ରରେ ଗାଧେଇଲୁ, ନୀଳାଦ୍ରି ଗାଧେଇଲୁ, ବୁଡ଼ ଦେଲୁ, ପୁଣି ଦର୍ଶନ କରି ଭିତରେ ବସିଛୁ, ସୁନାବେଶ ଦେଖିବୁ।
ଦାନ୍ତ କୋଉଠି ଘଷିଲ?
ଦାନ୍ତ ସେଇଟା ରଖିଥିଲୁ, ସେଇ ଜାଗା
ଲୁଣି ପାଣି ସେଠି ତ ଦାନ୍ତ ଘଷି ହେଇନଥିବ।
ଖାଲି ବୁଲିଲୁ, ଇଏ ପୋଖରୀରେ ଗାଧେଇଲୁ।
ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼। ନରେନ୍ଦ୍ରରେ ସ୍ନାନ ହେଲା, ସମୁଦ୍ରରେ ବୁଡ଼ ପଡ଼ିଲା। ଓହୋ, ଆଉ ବୁଡ଼ଟେ ପକେଇ ଦେଇଥା।
ହଁ, ବାଲି ଏବେ ଯାଇଥିଲୁ ସାର୍, ଜାଣିଛନ୍ତି ନା?
ଆଉଥରେ ଗାଧେଇ ପଡୁନ।
ଯାଇଥିଲୁ କୁମ୍ଭ ମେଳା, ଶୁଣୁଛନ୍ତି?
ତମେ କୁମ୍ଭମେଳା ଗଲେ ଆମର କଣ ହେଲା? ତମେ ଆଉ ତମ ପାଇଁ ପଇସା ଅଛି, କୁମ୍ଭମେଳା ଯିବ। ଆମ କୁମ୍ଭ ଏଇଠି। ନା, ତମେ ଆଉ ମତେ ସେ ଅନୁଭୂତି କୁହନି। ତମ କୁମ୍ଭମେଳା ରଖ। ଏ ମା ରହ, କାହିଁ ପାଟି କରୁଛୁ? ତମ କୁମ୍ଭମେଳା ରଖ। ତମେ ଜୀବନ କାଳ ଭିତରେ ଏଇ ଯୋଉ ଆ ପୂର୍ବରୁ ଆସିଥିଲ, ଯୋଉ ଅନୁଭୂତି କହିଥିଲ, ଯଦି ତାପରେ କିଛି ଅନୁଭୂତି ଅଛି ତାହେଲେ କୁହ। ତାପରେ ଆମେ ଆଉ କୁମ୍ଭମେଳା ଯିବା, ନହେଲେ କୁଆଡ଼େ କ'ଣ ବୁଲିବାକୁ ଯିବା।
ଅନୁଭୂତି ବୋଲି ମୋର ସବୁ କାମ ଜଗନ୍ନାଥଙ୍କ ସ୍ମରଣ ସୁରୁଖୁରୁରେ ହେଇଯାଉଛି।
10 ଥର କହି, ଏଇଟା ମା 10 ଥର କହି।
ଅସୁବିଧା ପର୍ଯ୍ୟନ୍ତ ଯାଇନାହିଁ।
କାହିଁ ଅସୁବିଧା ହୁଅନ୍ତା କି? ତମେ ତ ତାଙ୍କୁ ଡାକୁଛ।
ହଁ, ସେଇଆ ମୁଁ ସେଇଟା ଫିଲ୍ କରୁଛି ସବୁବେଳେ ଯେ ମୋର ଏଇନା ମୋର ସବୁ ଭଲରେ ଭଲ ଯାଇ, ଯେମିତିକି ଦୁଃଖେ ରାମ ସୁଖେ ରାମ ଯେମିତି କହନ୍ତି, ସେଇଭଳିଆ ଆଉ ଚାଲିଛି।
ଦୁଃଖେ ରାମ ସୁଖେ ରାମ,
ଦୁଃଖରେ ଖୁସି, ଖୁସିରେ ବି ଖୁସି, ବାସ୍ ଏଇ ଢାଞ୍ଚାରେ ଚାଲିଛି।
ଏଇ ଢାଞ୍ଚାରେ ଚାଲିଛି।
ସେଇଟା ହେଲା। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ।
ରଜନୀ ରାଣୀ ପଟ୍ଟନାୟକ, କେଉଁଝର ବଡ଼ହଳ। ସେଇଟା କାଲିକାର ଘଟଣାଟେ କହୁଛି। ମାନେ କାଲି ଆମେ ଆମର ଥିଲା 1:20ରେ ଟ୍ରେନ୍ଟା। ମୁଁ ତ ସ୍କୁଲରୁ ଆସିକି ଗଲାବେଳକୁ 1:30 ହେଇଗଲାଣି ସେଇଦିନ। କାଲି କିନ୍ତୁ ଟ୍ରେନ୍ଟା ଲେଟ୍ ହେଲା, 2ଟାରେ ଟ୍ରେନ୍ ଛାଡ଼ିଲା। ଏଇଟା ସବୁଠୁ ବଡ଼ ଅନୁଭୂତି। ମାନେ
ଆପଣଙ୍କ ପାଇଁ ରହିଯାଇଥିଲା ଟ୍ରେନ୍? ହଁ, ଆପଣ ଆସିବେ ବୋଲି, ଆପଣ ଆସିବେ ବୋଲି। ଯଦି ଟ୍ରେନ୍ 1:20ରେ ଯେମିତି ସେ ଡେଟ୍
ଆମେ ଆସିପାରିନଥାନ୍ତୁ, ଆଜି ସକାଳୁ ଆସିଥାନ୍ତୁ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ଜୀବନ କାଳ ଆଜି ପର୍ଯ୍ୟନ୍ତ ଆଉ ଅନୁଭବ କେବେ? ଆଜି ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି।
ଆପଣ ଜଣେ ଟିଚର ଅଛନ୍ତି। କୋଉଠି ପଢ଼, କୋଉ ସ୍କୁଲରେ ଅଛନ୍ତି?
ଆଦର୍ଶ।
ଆଦର୍ଶ। ଆଁ, ଆପଣ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଏଇ ଟ୍ରେନ୍ ପାଖରେ ହିଁ ଅନୁଭବ କଲେ, ଆଜି ପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି?
କେତେ ଅନୁଭବ କରିଛି ନା।
ଜୀବନ କାଳ ଭିତରେ ଗୋଟେ ସବୁଠୁ ବଡ଼ ଅନୁଭୂତି ଟିକେ କହିଲେ।
ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା 2011 ମସିହା। ଆଗରୁ 2 ଥର ହେଇସାରିଥିଲା, ଥରେ 5ରେ ଥରେ 7ରେ। ତାପରେ ଆମେ କେଉଁଝର ମେଡ଼ିକାଲ ନେଇକି ଗଲୁ 2:20ରେ। ଦେଇକି ମୁଁ ଗୋଟେ ଦୀପଟେ ଜାଳି ଦେଇକି, ଯେତେବେଳେ ହାର୍ଟଟା ବାହାରିଲା ସେଇଦିନ, ସେତେବେଳେ 11 ମସିହାରେ ଦୀପଟେ ଜାଳି ଦେଇକି ଭଗବାନଙ୍କୁ ଗଲି। ମୁଁ କହିଲି, ପ୍ରଭୁ ହେ ଜଗନ୍ନାଥ, ଯଦି ମୋ ବାପାଙ୍କୁ ଏଇଥର ବଞ୍ଚେଇକି ଆଣି ଆସିବୁ, ତାଙ୍କୁ ନେଇକି ଯିବି। ଗଲା ତାପରେ କିନ୍ତୁ ସିଏ ତ ଅନ୍ଧ ନା, ଜାଣି ମାନେ ଚାଲି ପାରୁନଥିଲେ, ହେଇପାରୁନଥିଲେ, କିନ୍ତୁ ଆଉ ତାଙ୍କୁ ଭଲ ହେଇକି ଆସିଲେ, କିନ୍ତୁ ଆଉ ଆଣିପାରିଲୁନି ଏଇଠିକି। ତାପରେ ତ କେତେ ଦିନ ପରେ ଏକ୍ସପାର୍ଟ କରିଗଲେ ଆଉ।
କିନ୍ତୁ ସେ ସମୟରେ ମହାପ୍ରଭୁ ଭଲ କରି
ଭଲ କରିଦେଇଥିଲେ, ଭଲ।
ଏଭଳିଆ ଅନୁଭୂତି ରଖିକି ଆପଣ ଏ ଟ୍ରେନ୍ ରୋକୁଛନ୍ତି। ଆପଣଙ୍କ ଯୋଗୁଁ କେତେ ଲୋକ ହଇରାଣ ହେଲେ। ଗୋଟେ 5 ମିନିଟ୍
ମାନେ ଆମେ ଆସିବାକୁ ଏଇଠି ସ୍ଥିର କରିସାରିଥିଲୁ ନା, ଭଗବାନ ଜାଣିଲେ।
ଆପଣଙ୍କ ସକାଶେ ଟ୍ରେନ୍ ରହିଲା ନା। ଆଉ
ସିଏ ତାର କୋଉଠି ଲେଟ୍ ହେଇକି ଆସିଲା।
ନା, ଆପଣ ତ କହିଲେ ମୋ ଏଇଠି ମୁଁ 1:20ରେ 30ରେ ଆସିବା କଥା, ଟ୍ରେନ୍ ଲେଟ୍ ଅଛି, ଯାହା ହଉ ମୁଁ ଖୁସି ହେଇଗଲେ। ଆପଣଙ୍କ ଟିକେ ଖୁସିରେ କେତେ ଲୋକଙ୍କର କେତେ କାମ ବନ୍ଦ ହେଇଥିବ, ଅସୁବିଧା ହେଇଥିବ।
ଠିଆ ହେଇଥିଲେ ନା, ଆଉ ସମସ୍ତେ
ଅପେକ୍ଷା କରିଥିଲେ ନା, ସମସ୍ତଙ୍କର ଅଧ ଅଧ ଘଣ୍ଟେ ଲେଟ୍ ହେଲା ନା ସବୁ କାମ। ଆଉ ସେଇଥିପାଇଁ ପରା ଇଣ୍ଡିଆ ପଛକୁ। ଆଉ ଟ୍ରେନ୍ ନାଇଁ, ଟାଇମରେ Indian time is late. ଦେଖିଲେ, ଭେରି ଲେଟ୍। ଦେଖିଲେ, ବଢ଼ିଆ। ମା ସବୁ ଜାଣୁଛ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଏଇ ସ୍କୁଲରୁ ଆସିକି ଯେତେବେଳେ ଟିକେ ଟାଇମ୍ ପାଇ ଦେଖେ, ପୁଣି ଛୁଆଙ୍କୁ ଟ୍ୟୁସନ୍, ଏଇଭଳିଆ ଆଉ।
ମଣିଷ ଗଢ଼ା କାରଖାନାରେ ଯେତେବେଳେ ଚାକିରି କରିଛନ୍ତି, ଆଉ ସେଠି ନିଶ୍ଚିତ ଭାବରେ ପିଲାମାନଙ୍କୁ ଗଢ଼ିବା ଇଏ ହେଉଛି ସବୁଠୁ ଗୋଟେ ମାନେ ବଡ଼ ପଦକ୍ଷେପ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଯାଆନ୍ତୁ ମା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ନା କହିଲେ ମା?
ମୋ ନାଁ ହେଉଛି ମୀନା କୁମାରୀ ରାଉତ, ମୁଁ କେଉଁଝରରୁ ଆସିଛି ଆଜ୍ଞା। ଅନୁଭୂତି ତ ବହୁତ ଅଛି, ତା ଭିତରେ ମୁଁ ଅନୁଭୂତି କହୁଛି, ମୁଁ ମୋ ଯାହା ପାଠ ପଢ଼ିଲି, ମୁଁ କିଛି କରିପାରିଲିନି, କିନ୍ତୁ ମୋ ପୁଅ ଝିଅ ତା ଭିତରେ ବହୁତ ମାନେ ପାଠ ପଢ଼ିଲେ। ମୋତେ କିନ୍ତୁ ଭାରି ଖୁସି ଲାଗିଲା, ଯାହା ହଉ ମୁଁ କିଛି କରିପାରିଲିନି, ମୋ ଛୁଆମାନେ ପଢ଼ିଲେ। ଏଇଟା ମୁଁ ସବୁବେଳେ, ମୋ ଶାଶୁ କହନ୍ତି, ତୁ ତ ତୋର କିଛି ଅସୁବିଧା ନାହିଁ। ମୁଁ କହିଲି ହଁ, ମୋର ଜୟ ଜଗନ୍ନାଥ ଅଛନ୍ତି। ଆଉ ତୋର ତ ସବୁବେଳେ ଜୟ ଜଗନ୍ନାଥ ଅଛନ୍ତି, ଆଉ ତୋର କ'ଣ ଅସୁବିଧା ହେବ? ମୁଁ କହିଲି ହଁ, ମୋର କିଛି ଅସୁବିଧା ନାହିଁ, ମୋ ଠାକୁର, ମୁଁ ଯାହା କୁହେ ଠାକୁର ମୋ ସବୁ ଅଭାବ ଅସୁବିଧା ଭଲ ମନ୍ଦ ସମସ୍ତଙ୍କୁ ମୋତେ ଭଲ କରିଛନ୍ତି, ଭଲରେ ରଖିଛନ୍ତି। ଆଉ ସେଇ ହେଉଛି ମୋର ଅନୁଭୂତି। ଯାହା ହଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଜୟ ଜଗନ୍ନାଥ ସମସ୍ତେ ଦେଖୁଥାନ୍ତୁ। ଆଉ ସେ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖିକି ମାନେ ମୁଁ ବହୁତ ଥର ଆସିଲିଣି ସେଇ ଜଗନ୍ନାଥ ଠାକୁର ମୋତେ ଟାଣିକି ଆଣୁଛନ୍ତି। ହଠାତ୍ କି କାଲି ମୁଁ ଆସିଲି, ମୁଁ ଭାବିନଥିଲି ମୁଁ ଆସିକି ପହଞ୍ଚିବି ବୋଲି, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ବାହାରିକି ମୁଁ ଆସିଛି। ଏଇ ହେଉଛି ମୋର ଅନୁଭୂତି। ଆଉ ମୁଁ ଜୟ ଜଗନ୍ନାଥକୁ ଯେତେବେଳେ ମୁଁ ଯାହା ଚାହିଁଛି ଭଗବାନ ମୋତେ ପୂରଣ କରିଛନ୍ତି। ଏଇ ହେଉଛି ମୋର ଅନୁଭୂତି।
ଯାହା ଯେତେବେଳେ ଚାହିଁଛନ୍ତି ମହାପ୍ରଭୁ ପୂରଣ କରିଛନ୍ତି, ଏହା ତ ହଉ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା?
ଭାସ୍କର ପ୍ରଧାନ, ଖୋର୍ଦ୍ଧା, ପୁବୁସାହି, ଖଣ୍ଡିଆ ସାହି।
ଖୋର୍ଦ୍ଧା, ଉଗୁସାହି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, 2024 ମାର୍ଚ୍ଚ 1 ତାରିଖରେ ମୋ ଦେଇ ପୁଅର ବାହାଘର ହେଇଥିଲା କଳାପଥର। ଆମେ ଯାଇଥିଲୁ ଖୋର୍ଦ୍ଧାରୁ। ଖୋର୍ଦ୍ଧାରୁ ଗଲୁ, ରାତି ଯାକ ବାହାରେ ନାଚ ଗୀତ ସବୁ ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଲା, ପିଲା ସବୁ ଯାଇଥିଲେ। ସକାଳୁ ସକାଳୁ ଭୋର ଭୋରୁ ଆମେ ଆସିଲୁ 2 ତାରିଖ, 2 ମାର୍ଚ୍ଚରେ ରିଟର୍ଣ୍ଣ ଖୋର୍ଦ୍ଧା। ତ ଆସିଲା ଭିତରେ ନିଦ ହାଲକା ହାଲକା ଲାଗିଯାଏ, ନିଦ ଲାଗିଯାଉଥିଲା। ଆମେ ରାସ୍ତା ଯାକ ଦେଖିକି ଆସିଲୁ କଳାପଥରରୁ ଯେ ଚା ଟିକେ ଟିକେ ପିଇ ଦେଇ ଗାଡ଼ିଟି ରଖିବା, କିନ୍ତୁ ଚା ଗାଡ଼ି ବିଲକୁଲ ସ୍ଲୋ ଅଛି ଆଜ୍ଞା, ଗାଡ଼ି ସ୍ଲୋ ଅଛି, ଚା ଦୋକାନକୁ ମିଳିଲାନି। ଧୀରେ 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 ଆମେ ଯାଉଛୁ, ଖୋର୍ଦ୍ଧା ମେଡ଼ିକାଲ, ନୂଆ ମେଡ଼ିକାଲ ପାଖରେ ଗୋଟେ ପେଟ୍ରୋଲ ପମ୍ପ ହେଇଛି। ଆମେ ସିଆଡ଼ୁ ରିଟର୍ଣ୍ଣ ଆସୁଛୁ, ବ୍ରେକ୍ରେ ଗୋଡ଼ ରହିଛି ବଦଳରେ କ୍ଲଚ୍ ଯେମିତି ଆଖି ପଡ଼ିଗଲା ତ କ୍ଲଚ୍ ସ୍ପିଡ଼ ହେଇଗଲା, ଆଉ ଲେଫ୍ଟକୁ ଗାଡ଼ି ଟର୍ନ କଲା, ଆଉ ମାନେ ଏମିତି ସ୍ପିଡ଼ ଗାଡ଼ି ଗଲା, ସଡ଼ନ୍ ବ୍ରେକ୍ ହେଇ ଗାଡ଼ି 10 ମିଟର ଖଣ୍ଡେ ଯାଇଛି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଯଦି ସେଇ ମାନେ 8ଟା ପରେ ହେଇଥାନ୍ତା ଆଜ୍ଞା, ଆମେ ମୋ ମିସେସ୍ ମୋର ଆମେ ବି ତ ନଥାନ୍ତୁ, ସେ ଲୋକ ବି ନଥାନ୍ତେ। ସେଠି ବହୁତ ଭିଡ଼ ହେଉଛି, ନୂଆ ପେଟ୍ରୋଲ ପମ୍ପ ହେଇଛି। ଆଉ ଏଇଟା ମୋର ଗୋଟେ ବଡ଼ ଅନୁଭୂତି, ସେପରେ ସବୁ ଜଗା ମାନଙ୍କର ଅନୁଭୂତି। ହଁ, ଜଗା।
ମହାପ୍ରଭୁ ସେଦିନ ବିରାଟ ବଡ଼ ସମସ୍ୟାରୁ ଉଦ୍ଧାର କରିଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି ଆଜ୍ଞା, ବିଲକୁଲ ଜଗନ୍ନାଥଙ୍କୁ ମାନନ୍ତୁ, ମାନିଲେ ସିଏ ମାନେ ଚଳନ୍ତି ପ୍ରତିମା, ସବୁବେଳେ ମାନେ ପାଖରେ କୌଣସି ରୂପରେ ସେ ଆସିବ ବିଲକୁଲ। ଯଦି ନ ମାନିବେ ନାହିଁ, ଏ ନୁହଁ କି କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଗାଧେଇଛନ୍ତି କି ଧୁଆ ପିନ୍ଧିଛନ୍ତି, କ'ଣ କରିଛନ୍ତି, ଯଦି ଆପଣଙ୍କର ଭକ୍ତି ଅଛି ନା, ସେ କେମିତି ଆଜି ଆମର ନଥିଲା ଆଜ୍ଞା ଆସିବା ପାଇଁ ଏଠିକି ଶିଳୁ ଭାବେ ଯାଇଛୁ, ସେ କ'ଣ ଅନୁଭୂତି ହେଲା, କେମିତି କ'ଣ ହେଲା, ସଡ଼ନ୍ ମାନେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଆସି କାଳିଆକୁ ବର୍ତ୍ତମାନ ଏଠି ଆପଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ବହୁତ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖ, ନା କହିଲ ବାବା?
କୃପା ସିନ୍ଧୁ ମହାନ୍ତି, ପୁରୀରୁ।
କୋଉ?
ମାର୍କଣ୍ଡ ସାହି।
ମାର୍କଣ୍ଡେଶ୍ୱର ସାଇ। କ'ଣ ଅନୁଭୂତି ରହିଛି?
ଅନୁଭୂତି, ଜାନୁଆରୀ 24 ତାରିଖ ଦିନ ମୁଁ ଗୋଟେ ଫଙ୍କସନରେ ଖୋର୍ଦ୍ଧା ଯାଇଥିଲି, ବାଇପାସ୍, ଖୋର୍ଦ୍ଧା ବାଇପାସ୍ରେ ମାନେ ଗଲି, ଜଟଣୀ ଷ୍ଟେସନରୁ ଓହ୍ଲେଇକିରି କେମିତି ଗଲି ମୁଁ ବି ଜାଣିନି। ସେଠି ଜାଗା ଉପରେ ପହଞ୍ଚିକିରି ସେଠି ଆଟେଣ୍ଡ କରିକିରି ଆସିବା ପାଇଁକା ବି ଗାଡ଼ି କୌଣସି ନଥିଲା। ଦୁଇ ସାଇଡ଼୍ରେ ଖାଲି ଟ୍ରକ୍ ହିଁ ଟ୍ରକ୍, ଗୋଟେ ବାଇକ୍ ନାହିଁ କି ଗୋଟେ କାର୍ ନାହିଁ। ଯାହାକୁ ବି ଲିଫ୍ଟ ମାଗିଲେ ସମସ୍ତେ ହେଉଛି କେହି ବି ରୋକୁନଥିଲେ। ସେତିକିବେଳେ ଖାଲି ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ କେମିତି ଯିବି, ପୁରୀରେ ପହଞ୍ଚିବି ମହାପ୍ରଭୁ। ତେଣୁକରି ଗୋଟିଏ ଲୋକ ବହୁତ ସ୍ପିଡ଼ରେ ଗୋଟେ ବାଇକ୍ ନେଇକରି ଆସୁଥିଲା। ଯେତେବେଳେ ସିଏ ହେଉଛି ତାକୁ ହାତ ମାରିଲି, ସିଏ ବହୁତ ବାଟ ଆଗକୁ ପଳେଇଲା। ତାପରେ ମହାପ୍ରଭୁଙ୍କୁ କହିଲେ, ହଉ ମହାପ୍ରଭୁ, ଫେଣ ପଳେଇଲା। ସେହି ଲୋକ ହିଁ ବୁଲିକିରି ଆସିକିରି କହିଲା, ବାବୁ କୁଆଡ଼େ ଯିବ? ମୁଁ କହିଲି, ମୋତେ ଯଦି ବାଇପାସ୍ ପର୍ଯ୍ୟନ୍ତ, ରୋଡ଼ ଉପରେ ପର୍ଯ୍ୟନ୍ତ ଟିକେ ଛାଡ଼ି ଦିଅନ୍ତ, ମହାପ୍ରଭୁ ତୁମର ମଙ୍ଗଳ କରନ୍ତେ। ଏତିକି କହିଲା ବେଳକୁ ସେ କହିଲେ, କେଉଁଠିକି ଯିବ ତୁମେ? ମୁଁ କହିଲି, ପୁରୀ ଯିବି। ନା, ହଉ ଠିକ୍ ଅଛି, ଆଉ ବସ। ବସିକିରି ସେ ଏମିତି ହେଉଛି ମୋତେ ରୋଡ଼ରେ କ'ଣ ଛାଡ଼ିବ, ଡାଇରେକ୍ଟ ଆସିକିରି ଜଟଣୀ ଷ୍ଟେସନରେ ଛାଡ଼ିକିରି ଗଲା। ଏତେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି, ମହାପ୍ରଭୁ ହିଁ ଅଛନ୍ତି।
ତାଙ୍କ
ମହାପ୍ରଭୁ ହିଁ ଅଛନ୍ତି। ବାସ୍ତବରେ ଯୋଉଠି ଯେମିତି ଅବସ୍ଥାରେ ମହାପ୍ରଭୁ ଡାକିଲେ ମହାପ୍ରଭୁ ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ବି ତ ସଦାବେଳେ ଦେଖେ, ସକାଳୁ ଉଠି ମାନେ ଲଗେଇ ଦେଇକିରି ତାଙ୍କ କାନରେ ବାଜୁଥିବ, ଇଆଡ଼େ ହେଉଛି କାମ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମମତା ମଞ୍ଜରୀ ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଓସ୍ତପୁର ଗ୍ରାମର।
କେନ୍ଦ୍ରାପଡ଼ା ପାଟକୁରା ଥାନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଗୋଟେ ବଡ଼ ଅନୁଭୂତି, ମୋ ପୁଅ ଦେହ ଖରାପ ହେଲା, ଏଭଳି ଅବସ୍ଥା ହେଇଗଲା ଯେ ମାନେ ବଞ୍ଚିବ ନ ବଞ୍ଚିବ ତା ବି ଆମେ ବିଶ୍ୱାସ ନଥିଲା। ତା ପ୍ରଭୁଙ୍କ ଆଶୀର୍ବାଦରୁ ତାକୁ ସେ ଆଜି ବଞ୍ଚି ଭଲରେ ଅଛି। ସେ ତାର କ'ଣ ହେଇଛି, ଦେହ ତାର ଦଶମ ପରୀକ୍ଷା ତ ମେଟ୍ରିକ ପରୀକ୍ଷା, ସେଠୁ ଟେଷ୍ଟ ପରୀକ୍ଷା ସରିଛି, ଗୋଟେ ଏକ୍ଜାମ୍ ଥିଲା ମାସିକିଆ ଏକ୍ଜାମ୍ ଗୋଟା। ସେଠୁ ହଠାତ୍ ତା ପେଟ କ'ଣ ହେଲା, ତା ବାପା ସେଠୁ ବାପାଙ୍କୁ ଫୋନ୍ କରି କହିଲା, ବାପା ତମେ ଆସ ମୋତେ ମେଡ଼ିକାଲ ନିଅ, ମୋର କାଲି ଏକ୍ଜାମ୍ ଅଛି। ତା ବାପା ସେଠୁ କ'ଣ ହେଲେ ଗଲେ, ସନ୍ଧ୍ୟା ଟାଇମ୍ରେ ଯାଇ ମେଡ଼ିସିନ ଦେଇକି ଆସିଲେ। ତା ପରଦିନ ପୁଣି ତା ବାପା ପୁଣି ଫୋନ୍ କଲା, ବାପା ମୋର ବେଶୀ ହେଉଛି ତମେ ଆସ। ପୁଣି ଯାଇ ସକାଳୁ ମେଡ଼ିସିନ ଖୁଆଇ ତାକୁ ପରୀକ୍ଷା ହଲ୍ରେ ଛାଡ଼ିକି ଆସିଲେ। ସେଠୁ ଆସିଲା ପରେ ତା ବାପା ଭୁବନେଶ୍ୱର ଆସିଥାନ୍ତେ ସେଦିନ ତାକୁ ଛାଡ଼ିକିରି। ପୁଣି ଫୋନ୍ କଲା, ବାବା ମୋର ସିରିୟସ୍ ପୁରା ପେଟ ଅତିରିକ୍ତ ହେଉଛି, ତମେ ଶୀଘ୍ର ଆସ ମୋତେ ଟିକେ ମେଡ଼ିକାଲ, ମୋର କ'ଣ ହେଉଛି। ତା ବାପା ମାନେ 2 ଘଣ୍ଟା ଭିତରେ ଯାଇ କେନ୍ଦ୍ରାପଡ଼ାରେ ପହଞ୍ଚିଲେ। ତାକୁ କେନ୍ଦ୍ରାପଡ଼ା ମେଡ଼ିକାଲ ନେଲେ, ଡକ୍ଟର କହିଲା ଯେ ନାହିଁ ଆଉ ତାର କିଛି ହେଇନି, ତାକୁ ମେଡ଼ିସିନ ନେଇଯା, ଖାଇବାକୁ ଦିଅ, କାଲି ଦେଖିବା କ'ଣ ହେଉଛି, ଅଲ୍ଟ୍ରାସାଉଣ୍ଡ କରିବା କ'ଣ ପାଇଁ ତା ପେଟ ଛାତି ଏମିତି ହେଉଛି। ଇଏ ସେଠୁ ରାତିରେ ସନ୍ଧ୍ୟାବେଳେ ଆଣି ଘରେ ଯେତେବେଳେ ପହଞ୍ଚେଇଲେ, ହଷ୍ଟେଲ ନ ନେଇକିରି, ସେଠୁ ଘରକୁ ଯାଇ କାନ୍ଦି ଗଡ଼ିଲା ଆଉ କହିଲା, ପ୍ରଭୁ ମୁଁ ତମର କି ଦୋଷ କରିଛି, ମୋତେ କାହିଁ ଏ ଯନ୍ତ୍ରଣା ଦେଉଛ? ମୋ ପୁଅ କହିକି ଖାଲି କାନ୍ଦି ଗଡ଼ିଲା। ସେଠୁ ତାକୁ ଖାଇବାକୁ ମେଡ଼ିସିନ ଦେଇ ତାକୁ ଟିକେ ଶୋଇ ପଡ଼ିଲା, ଦେହ ଭଲ ଲାଗିଲା କି କ'ଣ। ଆମେ ଖାଇ ପିଇ ଶୋଇବାକୁ ଗଲାବେଳକୁ ପୁଣି ମୋ ପୁଅ ସିରିୟସ୍ ପୁରା ସେମିତି ହେଲା। ତାକୁ ରାତି 12ଟା 1ଟାରେ ପୁଣି କାର୍ କରିକି ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ନେଇ ଆସିଲୁ। ଡକ୍ଟର ଚେକ୍ କଲା ବେଳକୁ କିଛି ନାହିଁ। ତାକୁ ବିଗିଡ଼ିଲେ, କହିଲେ ନାଇଁ ତୁ ମିଛରେ ବୋଧେ କହୁଛୁ। ପୁଣି ସାର୍ ନେଇକି ଯେତେବେଳେ ଗଲୁ ଘରକୁ, ମେଡ଼ିସିନ ଦେଲେ 300-400 ଟଙ୍କାର ନେଲେ, କହିଲେ କିଛି ନାହିଁ, ନର୍ମାଲ୍ ଅଛି, ତମେ ନେଇଯାଅ। ଘରେ ଯାଇ ପହଞ୍ଚିଲା ପୁଣି ସେମିତି ହେଲା। ତା ବାପା ପୁଣି କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକି ଗଲେ। ସନ୍ଧ୍ୟା ସକାଳ 7ଟା ଭିତରେ ପୁଣି ନେଇଗଲେ। ସେଠି ଡକ୍ଟର ସେଠୁ କ'ଣ କଲେ, ପୁଣି ସେଇ ମେଡ଼ିସିନ ଦେଲେ, କହିଲେ ନେଇଯା ଘରକୁ, ଖାଇ ଦେଖୁ କ'ଣ ହେଉଛି ଦେଖିବା। ଆଣିକି ଆସିଲା ବେଳକୁ ଘରକୁ ପୁଣି ସନ୍ଧ୍ୟା ଟାଇମ୍ ପୁଣି ସେମିତି ହେଲା। ମାନେ ସାର୍ ଶୁଣନ୍ତୁ, ଏମିତି ବାରମ୍ବାର ହେଇ ଚାଲିଲା। ହଁ ସାର୍, ସେଠୁ ତାପରେ ତାକୁ ସେଠୁ ଏଠିକି ରାତି ପୁଣି ଏଠି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ନେଇ ଆସିଲେ କିମ୍ସ। କିମ୍ସରେ ଯେତେବେଳେ ଆଣିକି ପହଞ୍ଚେଇଲେ, ସେଠି ସବୁ ଟେଷ୍ଟ ହେଲା ବେଳକୁ କିଛି ତାର ରିପୋର୍ଟ ସବୁ ଭଲ ଅଛି, କହିଲେ ନର୍ମାଲ୍ ଅଛି, ଆଉ ଖାଲି ଇନଫେକ୍ସନ୍ ଟିକେ କ'ଣ ଅଛି। ଏମିତି ହେଇ ହେଇକି ଯେତେ ମେଡ଼ିସିନ ଦେଲେ ସେ ଆଉ କମିଲାନି। ସେଇ ସମୟକୁ ହେବ, ସକାଳ ଟାଇମ୍ ହେବ, ସକାଳେ ହେବ, ପୁଣି ଗାଧୁଆବେଳକୁ ହେବ, ପୁଣି ରାତିକି ହେବ, ଏମିତି ଏଇ ଟାଇମ୍ରେ 3 ଟାଇମ୍ ଏମିତି ଲାଗି ରହିବ। ରାତି 12ଟାକୁ ହେବ। ଠାକୁରଙ୍କ ଆଶୀର୍ବାଦ ମୁଁ ରାତିରେ ଶୋଇ, ସେଦିନ ମେଡ଼ିକାଲ ଅଛି, ମୋତେ ଗୋଟେ ପିସ୍ କହିଲେ ତୁ ଟିକେ ହନୁମାନଙ୍କର ସେଠି ଗୋଟେ ହୁକୁମ ଅଛି, ତୁ ଯାଆନି ସେ ଠାକୁରଙ୍କ ପାଖକୁ ଟିକେ। ମୁଁ ସେଠିକି ସେଠୁ ସକାଳୁ ମୋତେ ରାତିରେ ଯେମିତି ଗୋଟେ ବୁଢ଼ୀ ଲୋକ କିଏ ଆସି କହୁଛନ୍ତି, ମା ତୋ ପାଖରେ ରେଜା ପଇସା ଅଛି ଦେଲୁ। ସେଠୁ ମୁଁ ତା ବାପାଙ୍କୁ କହିଲି ତମ ପାଖରେ ଅଛି ଦେଲ ସ୍ୱପ୍ନରେ। ସେଠୁ ଉଠିଲି, ସେଠୁ ସେ ହନୁମାନଙ୍କ ପାଖକୁ ଗଲି। ଗଲାବେଳକୁ ସେଠୁ ସେଠି ସେମାନେ ସେଠୁ ଦେଲେ ଠାକୁରଙ୍କର ଧଣ୍ଡା ଭୋଗ, ସେଠୁ ଦେଲେ ପାଦୁକ ଦେଲେ, କହିଲେ ନେଇଯା ତାକୁ ଛିଞ୍ଚିବ, ପହର ଦିନକୁ ତାର ଡିସଚାର୍ଜ ହେଇଯିବ, ସେ ପଳେଇବ। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ। ଘରେ ଯେତେବେଳେ ଅତିରିକ୍ତ ହେଇଗଲା, ମୋତେ ଭାଉଜ ମୋତେ ସମସ୍ତେ କହିଲେ ସବୁବେଳେ ଠାକୁର ନା ଶୁଣନ୍ତୁ ସାର୍, ନାଇଁ ସାର୍, ସେ ଠାକୁରଙ୍କୁ ମୁଁ ସମର୍ପଣ କରିଦେଇଥିଲି ଜଗନ୍ନାଥଙ୍କୁ। କହିଲେ ପ୍ରଭୁ ଏ ଜଗନ୍ନାଥ କେଶବ ନାରାୟଣ, ତମେ ଯଦି ତାକୁ ବଞ୍ଚେଇବ ତାହେଲେ ମୁଁ ତମ 22 ପାହାଚରେ ତାକୁ ଗଡ଼େଇକିରି ଆଣିବି। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଯେମିତି ସେ ଧଣ୍ଡା ପାଦୁକା ଦେଲି, ମୋ ପୁଅ ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ସୋମବାର ଡିସଚାର୍ଜ ହେଲା। ଆଣିକି ଆସିବି ବୋଲି ଆସିପାରୁନଥିଲି, ମୋ ଦେହ ବି ଖରାପ, ଅଣ୍ଟା ଫଣ୍ଟା ବିନ୍ଧୁଛି ବର୍ଷେ ହେଲା।
ଧନ୍ୟବାଦ, ପୁଅ ଠିକ ହେଇଗଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ, ହଉ ଦେଖି ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ନା କୁହନ୍ତୁ।
ନା ଅଦ୍ୱୈତ ଚରଣ ସାହୁ, ତିଗିରିଆ ନୂଆପଟଣା ଠାରୁ ପାଖରେ, ଗାଁ ନା ତାଳମୁଣ୍ଡଳି, କଟକ।
ଜିଲ୍ଲା କଟକ। କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ଦିନେ ଗୁରୁଙ୍କର, ହଁ, ଗୁରୁଙ୍କର ଖବର ଆସିଲା, କହିଲେ ଅଦ୍ୱୈତ ଭାଇ ତମେ ପୁରୀ ଯାଅ, କ'ଣ କାମ କରି ଆସିବ। ସେଠୁ କହିଲେ ସକାଳୁ ବଡ଼ି ସକାଳୁ ଯିବ, କାମଟା ଯେମିତି ହେଲେ କରିକି ଆସିବ। ସେଠୁ ମୁଁ ଗଲି ପୁରୀ, ଆସିଲି ବଡ଼ି ଭୋରୁ ଉଠି ପ୍ରଭୁଙ୍କ କାମ ଗୁରୁଙ୍କ କାମ ଟିକେ କରିବି। ସେଠି ଆସିଲି, ଆସିଲା ପରେ ପୁରୀରେ ସେ କାମଟା ହେଇପାଇଁ ଡେରି ଡେରି ହେଲା। ଏମିତି ହଉ ହଉ ଯାଇକି ସନ୍ଧ୍ୟା 7ଟା ବେଳ ସୁଦ୍ଧା କାମ ହେଇପାରିଲାନି। ଫେର କ'ଣ କରିବି, ଖିଆ ନାହିଁ, ପିଆଜ ମୁଁ ବାହାରେ ବି ଖାଏନି ପିଆଜ ଟାଇମ୍, ଗୁରୁଙ୍କ କାମ, ହଁ, ଗୁରୁଙ୍କ କାମଟା ଆଗେ। ହଁ, ତାପରେ ଗୁରୁଙ୍କ କାମ ଆଗ। ମୁଁ ଖାଉ ନ ଖାଇ ନ ପାଇ ମୁଁ ପିଆଜ ରସୁଣ ଖାଏନି କି ମାଛ ମାଂସ ଖାଏନି, 40-45 ବର୍ଷ ହେଲାଣି ଆଜ୍ଞା। ତାପରେ ସେଠୁ ମୋତେ ଘରେ ଆସି ପହଞ୍ଚିଲି, ଘରେ ଆସି ଯେମିତି ପହଞ୍ଚିଲି 7ଟା ବେଳକୁ, ମୁଁ କେମିତି ଖାଇଦେଇ ଟିକେ, ମୋ ଦୋକାନ ହେଉଛି କଟକ ଓମ୍ପି ଛକରେ ଦୋକାନ। ହଁ, ଆଉ ତୁମେ ଖାଇଦେଇ ଯାଇ ଦୋକାନରେ ଫେର କହୁ ନାହିଁ, ତୁମେ ଯାଅ ଟିକେ ଫୁଲବାଣୀ ଯାଅ ଅଇକା। ହଁ, ଯେମିତି ଫୁଲବାଣୀ ଯିବା କଥା କହିଲେ, ମୁଁ କହିଲି କ'ଣ କରିବି, ମୁଁ କି ଠାକୁରଙ୍କୁ ଧରିଲି, ଫୁଲବାଣୀ ଗଲି, ଫେର ଭୁବନେଶ୍ୱର ଆସିଲି ଫୁଲବାଣୀ ଯିବି ବୋଲି। ଫୁଲବାଣୀ ପରୀକ୍ଷା କ'ଣ ଚାଲିଥିଲା, ପରୀକ୍ଷା ଚାଲିଥିଲା ଯେ 7ଟା ବସ୍ ଧଇଲି, ସେତେବେଳେ ଲୋକ ଜାମ ଚଢ଼ିକି ଯାଇପାରିଲିନି। ସେକେଣ୍ଡ ବସ୍ ଧଇଲି 8ଟା ବେଳକୁ, ସେତେବେଳେ ଯାଇପାରିଲିନି। 9ଟା ବେଳକୁ ଯାଇ ଜବରଦସ୍ତି ଠେଲି ମାରିକି ପଶିକି ଗଲି। ଗଲାବେଳେ ଯାଇକି 1 କିଲୋମିଟର ଯାଇଛି, ମୁଁ ଗୋଟେ ଲୋକ 1 ନମ୍ବର ସିଟ୍ରେ ଗୋଟେ ଲୋକ ବସିଛି, ତା ପାଖରେ ମୁଁ ଛିଡ଼ା ହେଇ ଘୁମଉଛି। ସେ ଲୋକଟା ଏତେ ବିରକ୍ତ ହେଇଗଲାଣି। ହଁ, ମୁଁ ବି ଦିନ ସାରା ଶୋଇନି, ଖାଇନି ପିଇନି, ମନ ଦୁଃଖ। ହଁ, ତାପରେ ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ତ ଠାକୁରଙ୍କ ଗୁରୁକୁ ଶ୍ରେଷ୍ଠ ଦେଇଛ, ଗୁରୁ ହେଲେ ସର୍ବସ୍ୟ, ମୁଁ ଆଜି ଖାଇପାରୁନି କି ପିଇପାରୁନି କି ଟାଇମ୍ରେ ଯାଇପାରୁନି କି ପୁରା ଛିଡ଼ା ସିଟ୍ ବି ନାହିଁ, ମୁଁ କ'ଣ କରିବି ପ୍ରଭୁ, ହଉ ମୋତେ ତୁମେ ଯଦି ରକ୍ଷା କରିବ କର ନାହିଁ। ଏମିତି ଭାବିଲା ପରେ 1 କିଲୋମିଟର ଖଣ୍ଡେ ଯାଇଛି, ସେ ଗାଡ଼ିଟା କ'ଣ ଖରାପ ହେଲା। ପ୍ରଭୁଙ୍କୁ ମନେ ମନେ ଡାକୁଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମନେ ମନେ ଡାକୁଥାଏ। ସେଠୁ ଗାଡ଼ିଟା 1 କିଲୋମିଟର ଯାଇଛି, ଖରାପ ହେଲା। ସେଠୁ ଖରାପ ହେଲା, ମୁଁ ଯେଉଁ 1 ନମ୍ବର ସାର୍ଟ ସିଏ ମୋ ପାଇଁ ବିଗିଡ଼ି ପୁରା ଲାଲ ଲାଲ ହେଲାଣି। ମୁଁ କହିଲି କ'ଣ କରିବି, ପଛକୁ ତ ଯାଇପାରୁନି ତ ଆଗକୁ ଯାଇପାରୁନି, ଆଉ କାହିଁ ବିରକ୍ତ ହେଉଛନ୍ତି। ହଁ, ସେଠୁ କିଛି ସମୟ ଗାଡ଼ିଟା ଖରାପ ହେଲା, ସେଠୁ ସେ ଲୋକଟା କ'ଣ ହେଲା, ଉଠିକି ପଳେଇଲା। ଯେମିତି ଉଠିକି ପଳେଇଲା, ସେଠୁ ମୁଁ କ'ଣ କଲି, ଯେମିତି ଉଠିକି ପଳେଇଲା ମୁଁ ସେଇ ସିଟ୍ରେ ବସିଗଲି। ସେଠୁ ଗୋଟେ ମିସ୍ତ୍ରୀ ଆସିଲା, ମିସ୍ତ୍ରୀକୁ ଡାକି ଆଣିଲେ, 5-10 ମିନିଟ୍ରେ ସେ ଗାଡ଼ିଟା ଠିକ୍ ହେଇଗଲା। କଣ୍ଡକ୍ଟର କହୁଛି ବାବା ସେ ଗାଡ଼ିଟା ସିଟ୍ରେ ଉଠିଲ। ମୁଁ କହିଲି କାହିଁ, ମୋ ପାଟିରୁ ଭୁସ୍କି ବାହାରି ଆଇଲା। ମୁଁ କହିଲି ସେ ଲୋକଟା ମୋତେ ଏଠି ବସିବାକୁ କହିବାକୁ କହିଗଲା ରେ ବସ ବୋଲି, ଆରେ ମୁଁ ବସିଲି। ଆରେ ମୁଁ ଯାଇ ବସି ବୋଲି ଆଉ ସେ ମୋତେ କିଛି କହିଲାନି। ସେଠୁ ଯାଇକି ଫୁଲବାଣୀରେ ପହଞ୍ଚିଲି। ଜଗନ୍ନାଥଙ୍କର ଏମିତିଆ ଲୀଳା, ମାନେ ଗୋଟେ ସେକେଣ୍ଡରେ ମୁଁ ଚିନ୍ତା କରିଛି ତା ଗାଡ଼ି ଖରାପ ହେଇଛି। ପ୍ରଭୁ କେତେ ଦୟାଳୁ, ଆମ ପାଇଁ ସବୁ କରିବାକୁ ଆସିଛନ୍ତି, କିନ୍ତୁ ଆମେ ଯଦି ତାକୁ ହାତ ଟେକି ଦେଇଥିବା, ନିର୍ମଳ ଭାବରେ ଡାକିବା, ସେ ମଥାରେ ନେଇ ତୁମ ଘରେ ଦେଇ ଦେଇ ଆସିବେ। ମୋ
ମଥାରେ ନେଇ ଘରେ ଦେଇ ଦେଇ ଆସିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ହଁ ମା ଟିକେ ଭୁଲିଗଲେ। ହଁ ମା, ନାଁ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀ ସାହୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କୋଉ ଜାଗାରେ?
ନାଇଁ, ପ୍ରପର ବ୍ରହ୍ମପୁର, ପୁରୁଣା ନୂଆ ବସଷ୍ଟାଣ୍ଡ ପାଖରେ।
ନୂଆ ବସଷ୍ଟାଣ୍ଡ ପାଖରେ। ତା ନାଁ ଆଉ କିଛି ନାହିଁ?
ନାଇଁ, ଅଶୋକନଗର 4।
ଅଶୋକନଗର 4 କହିବ ନା ଆଉ, ଏ ମାଉସୀ ଜାଣିଲ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଇଲେ ମୋତେ ମୁଁ 2 ବର୍ଷ ହେଲା ଆଉଛି ଭାଇ, ପଳେଇ ଯାଉଛି। ମୋ ଝିଅ ଖରାପ କରୁଛନ୍ତି, ଜଗନ୍ନାଥ କରୁଛନ୍ତି କି ମଣିଷ କରୁଛନ୍ତି ମୁଁ ଜାଣିପାରୁନି। 4 ଦିନ ରହୁଛି, 10,000 ନେଇକି ଘର ଭଡ଼ା ଦେଇକିରି ଯାଉଛି, ଜାଣିଲ ନା? 10,000 ଘର ଭଡ଼ା ଦେଉଛି, ଝିଅ ଭଲ ହେଉନି, ପଳେଇ ଯାଉଛି। ଏ ବର୍ଷ ହେଲେ 3 ଦିନ ରହିଛି, ପଳେଇଲି, ଜାଣିଲ? ଗୋଟେ ପୁଅର ଝିଅ ଭଲ ନାହିଁ, ସାନ ପୁଅର ହେଲେ ଝିଅ ଭଲ ନାହିଁ, ତା ନାଗି ସବୁବେଳେ 24 ଘଣ୍ଟା ଜଗନ୍ନାଥକୁ ଡାକୁଛି। ଜଗନ୍ନାଥ ବୋଲି କହିପାରୁନି, ହେ ପ୍ରଭୁ ମୋତେ ରକ୍ଷା ରକ୍ଷଣ କର, ମୋ ପିଲାମାନଙ୍କୁ ଆରୋଗ୍ୟ କର। ମୁଁ ଆଉ କିଛି ମାଗୁନି, ଧନ ଜନ କେବେ ହେଲେ ନାହିଁ। ଆମର ଶରୀର ଆରୋଗ୍ୟ ଥିଲେ ଆମକୁ ଧନ ଦେବେ ନା, କଷ୍ଟ ପଡ଼ିଲେ ଦେବେନି କି ଭଗବାନ? ହଁ, ମୁଁ ଖାଲି ସେ ପିଲାମାନଙ୍କୁ ଆଉ ଗୋଟେ ବାଟୁଳ ଭଳିଆ ହେଉଛି ସେ ନାତି ଗୋଟେ, ସିଏ ମୁଁ ଜଗନ୍ନାଥକୁ ଏତିକି ଡାକୁଛି ମା, ଆଉ କିଛି ନାହିଁ ଭାଇ, ଜାଣିଲ? ଆଉ ମୋର ଶରୀରଟା 2-3 ବର୍ଷ ହେଲା ମୁଁ ଆଉଛି, କଷ୍ଟରେ ପଳେଇ ଯାଉଛି, ପିଲାମାନଙ୍କଠୁ ଆଠୁ ତାଠୁ ମାଗିକିରି ପଇସା ଧରିକି ପଳେଇ ଯାଉଛି, ଆଉ ରହିପାରୁନି ଭାଇ, 2 ବର୍ଷ ହେଲା।
ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତୁ, ତାଙ୍କୁ ଯାହା କହିବା କଥା କୁହନ୍ତୁ, ଦେଖିବେ ସବୁ ମାନେ ସମାଧାନ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ଗୋଲକ ସିଂ, ଅସୁରେଶ୍ୱର ଆସିଛି, ଅସୁରେଶ୍ୱର।
ଅସୁରେଶ୍ୱର, ଅସୁରେଶ୍ୱର ରାମନବମୀ ପ୍ରସିଦ୍ଧ। ହଁ, ଆମର ଗୋଟେ ଭଲ କଥା ଅଛି, ଓଳକଣା ମେଳଣ, ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ।
ଆଜ୍ଞା।
କ'ଣ ଅନୁଭୂତି?
ଅନୁଭୂତି ତ ଆଜ୍ଞା ଅଛି, ମୋ ମା ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଥିଲା, ମୁଁ ତାପରେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ମୋର ସେ ଶେଷ ପର୍ଯ୍ୟନ୍ତ ମାନେ ମୋତେ ଚିହ୍ନିଲା, ମୋ ପୁଅକୁ ଚିହ୍ନିଲା, ଜଗନ୍ନାଥଙ୍କୁ ଚିହ୍ନିଲା। କାହିଁକିନା ସେ ଆମିଷ ପିଆଜ ରସୁଣ ଖାଏନି। ଆଉ ଦୁଇ ଡେଥ୍ ହେବାର 4 ଦିନ ଅଛି ମୋ ପୁଅକୁ ଭୁଲିଲା, ଆଉ ଚିହ୍ନି ପାଇଲାନି। ତାପରେ 2 ଦିନ ଅଛି ମୋତେ ଭୁଲିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଇଏ କଲା। ମୁଁ ସେଠୁ ଜଗନ୍ନାଥ ମହାପ୍ରସାଦ ଟିକେ 10ରେ 11ରେ ନେବି ବୋଲି ବ୍ରାହ୍ମଣ ଭୋଜନ ପାଇଁ ଏଇଠି ପୁରୀରେ ଗୋଟେ ପିଲା ଆମ ଗାଁରେ ଅଛି, ମୁଁ ତାକୁ ସେ ସବୁବେଳେ ମୋତେ କହିଲେ ନେଇ ଦିଏ। ଯେତେ କହିଲି ସେ ମନା କଲା, କହିଲା ନା ମୁଁ ମଉସା ନେଇପାରିବିନି, ତମେ କଟକ ପର୍ଯ୍ୟନ୍ତ ପଠେଇଦେବି ନେଇଯାଅ। ମୁଁ କହିଲି ଦେଖ ମୋର ଲୋକବଳ ନାହିଁ। କିଏ ମୋତେ କହିଲା ଭୁବନେଶ୍ୱର ନେଇଯା, କିଏ କହିଲା ପାହାଳରୁ ନେଇଯା, କିଏ କହିଲା ଚାନ୍ଦିନୀ ଚୌକରୁ ନେଇଯା, କିଏ କହିଲା ବଲଦେବଜୀ କତିରୁ ନେଇଯା। ମନ ଶେଷରେ ଆଜ୍ଞା ଏଭଳି ପରିସ୍ଥିତି ହେଲା, ସେଇ ପିଲା 10 ଦିନ ରାତିରେ ମୋତେ କହିଲା ମଉସା ପ୍ରସାଦ ଠିକ୍ ହେଲା? ମୁଁ କହିଲି ନା ରେ ବାବା ହେଇନି, କାଲି ବଳଦେବ ବାବୁ ନେଇ ଆସିବି। ନା ନା ମୁଁ ଆଜି ବଡ଼ ସିଙ୍ଗାର କାନିକା ଗୋଟେ ବଡ଼ ଆଟିକା ନେଉଛି, ମୁଁ କହିଲି, ତୁ ମନା କରୁଥିଲୁ, ଫେର ଦେଖିଲୁ ଜଗନ୍ନାଥଙ୍କୁ ଦେଖିଲୁ ତ, ଯାହା ହଉ ସିଏ ନେଇଗଲା। ମୋ ପଡ଼ିଶା ଜଣେ ଭାଇ, ସିଏ ଗୋଟେ ନେଇକି ବି ପହଞ୍ଚିଲେ। ମୋର 700 800 ଲୋକ ସମସ୍ତେ ପ୍ରସାଦ ଖାଇଲା ପରେ ବି ବହୁ ବଳିଲା। କେତେକ ଲୋକ ଏତେ ନାଇଁ ନାଇଁ, ମାର ଡେଥ୍ ହେଇଗଲା, ମା ଡେଥ୍ ହେଇଗଲା ତ ତା।
କେତେ ବର୍ଷ ହେଇଥିଲା?
ମାଆକୁ 94, 94 ବର୍ଷ ହେଇଥିଲା।
94 ବର୍ଷ ହେଇଥିଲା, ମୁକ୍ତି ପାଇଗଲେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜି ଆଜ୍ଞା ଆସିଥିଲି କ'ଣ, ମୋର ଗୋଟେ ନାତୁଣୀଟେ ହେଇଛି, ମାସେ 10 ଦିନ ହେଲା, ତାକୁ ଟିକେ ଥଣ୍ଡା ହେଇଯାଇଛି। ମୁଁ ପ୍ରତି ପୂର୍ଣ୍ଣମୀ ଜଗନ୍ନାଥଙ୍କ କତିକି ଆସେ, ଆରଥର ଛୁତିକା ଥିଲା ଆସିପାରିଲିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଜି ବି ସକାଳୁ ଖୋଲିଲି, ତୁ ପଢ଼ ଖୋଲିନଥିଲା, ପଳେଇ ଆସିଛି ଘରୁ। ଆଉ ମୁଁ ସେଇଠୁ ଠାକୁରଙ୍କୁ ଆଜି ଜଣେଇବାକୁ ଆସିଛି।
ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ, ଡେରି ହେଲେ ମଧ୍ୟ ନିଶ୍ଚିତ ଶୁଣିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ସୁନାବେଶର ଦର୍ଶନ। ଆପଣ ଦେଖୁଛନ୍ତି ଆଜି ପତିତ ପାବନ ମହାପ୍ରଭୁ ସୁନାବେଶରେ ପୁରା ଏକଦମ ମଣ୍ଡିତ ହେଇକି ରହିଛନ୍ତି। ଆଉ ଆଜି ମଧ୍ୟ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା, ପୁଣି ବେଶ ଶୃଙ୍ଗାର, ଭୋଗ ଆଳତୀ ଏବଂ ଆଜି ଦିନଯାକ ସିଧା ପ୍ରସାରଣ ଚାଲୁ ରହିବ। ଆଜି ଦୋଳ ଯାତ୍ରା, ମହାପ୍ରଭୁ ଦୋଳବେଦୀକି ଆସିବେ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆଜି ଏମିତି ଗୋଟିଏ ଦିନ, ଆମେ ଆଉ କୌଣସି ପ୍ରକାର କୌଣସି ଯୋନିରେ ବି ଜନ୍ମ ଲାଭ ନ କରିଲା ଭଳି ଉପାୟ ଆଜି ହିଁ ମିଳିବ। ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇବାର ଆଜି ହେଉଛି ଦିନଟି ମାର୍ଗ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଆମେ ଦର୍ଶନ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଆଉ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।